ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। ଏହି ଭିଡ଼ିଓରେ ଆମେ ଓଡ଼ିଶା ହାଇକୋର୍ଟ ଏଏସ୍ଓ ଏକ୍ଜାମର କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ର କ୍ୱେଶ୍ଚିନ୍ ସବୁ ସଲ୍ଭ କରିବା। ଭିଡ଼ିଓଟି କମ୍ପ୍ଲିଟ୍ ଦେଖନ୍ତୁ, ସମସ୍ତ ଷ୍ଟୁଡେଣ୍ଟ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଏହି ଭିଡ଼ିଓ। ତ ଚାଲନ୍ତୁ, ଡେରି ନକରିକି ଷ୍ଟାର୍ଟ କରିବା। ଫାର୍ଷ୍ଟ ଦେଖିବା question number 116। The sum of the squares of three numbers is 532. ମାନେ ସେ କହିଛି ତିନିଟା ନମ୍ବର ଅଛି, ଧରିନିଅ ଏ, ବି ଆଉ ସି। ଏମାନଙ୍କର a square plus b square plus c square, ଏମାନଙ୍କର ଭ୍ୟାଲ୍ୟୁ ହେଉଛି 532। The ratio of the first to the second, ମାନେ ଏ ଆଉ ବିର ରେସିଓ ହେଉଛି 3:2। ତାପରେ କହିଛି କ'ଣ? Second to the third 3:2। A ଆଉ ବିର ରେସିଓ ଯାହା, ବି ଆଉ ସିର ରେସିଓ ମଧ୍ୟ ସେୟା। ରେସିଓ ଚାପ୍ଟରରେ ଆମେ ଏମିତି କରିଛେ। ତ ଏଇଠି 2 ଅଛି, ଆମେ ଏପଟକୁ 2 ଲେଖିଦେବା। ଏଇଠି 3 ଅଛି, ଆମେ ଏପଟକୁ 3 ଲେଖିଦେବା। ତ କେତେ ହେଇଗଲା? ମଲ୍ଟିପ୍ଲାଏ କରିଦେଲେ 9, ଇଏ ହେଇଯିବ 6, ଇଏ ହେଇଯିବ 4। ଆକୁ ସିମ୍ପ୍ଲିଫାଏ ଯଦି କରିଦେବା, କେତେ ହେଉଛି ରେସିଓ ଏ ବି ସିର? ଦୁଇରେ ଯଦି, ଦୁଇରେ ତ ଯିବନି, ଇଏ ସିମ୍ପ୍ଲିଫାଏ ହେବନି, 9:6:4 ହିଁ ରହିବ। ଠିକ୍ ଅଛି। ତ ଆମେ ଆଜୁମ୍ କରିବା ଏ ହେଉଛି 9, ବି ହେଉଛି 6 ଆଉ ସି ହେଉଛି 4। ତ ବର୍ତ୍ତମାନ କ'ଣ କରିବା? ପୁଟ୍ କରିବା ଏଇ ଜାଗାରେ। ତ ଆମେ ଡାଇରେକ୍ଟଲି ତ ଏମିତି ଆଡ଼୍ କରିପାରିବାନି ଏମାନଙ୍କ ସହିତ, ପରସ୍ପର ସହିତ। ତ ଆମକୁ ଗୋଟେ ଏଣ୍ଟିଟି ନେବାକୁ ପଡ଼ିବ। ତ ଆମେ କ'ଣ ନେବା? ଏକ୍ସକୁ ନେଇଯିବା। ତ କ'ଣ ହେବ? 9 ଏକ୍ସର ସ୍କୋୟାର ପ୍ଲସ୍ 6 ଏକ୍ସର ସ୍କୋୟାର ପ୍ଲସ୍ 4 ଏକ୍ସର ସ୍କୋୟାର ଇକ୍ୱାଲ୍ ଟୁ କେତେ? 532। ତ ଇଏ ହେଇଯାଉଛି 81 x square plus 36 x square plus 16 x square equal to 532। ତ 81 ପ୍ଲସ୍ 36 ପ୍ଲସ୍ 16 କେତେ ହେଉଛି? 7, 6, 13, 3, 1, 8, 133 x square equal to 532। ତ ଇଏ ଚାରିରେ ଯିବ, ତ ଏକ୍ସର ଭ୍ୟାଲ୍ୟୁ ଆମେ ପାଇଯିବା 2। ବୁଝିହେଲା? ଆମେ ଏକ୍ସର ଭ୍ୟାଲ୍ୟୁ ପାଇଯିବା 2। ତ ଏକ୍ସର ଭ୍ୟାଲ୍ୟୁ ଯଦି 2 ପାଇଯିବା, ଆମକୁ ଲାଷ୍ଟରେ ପଚାରିଛି କ'ଣ? What is the second number? ତ ତାହେଲେ ସେକେଣ୍ଡ ନମ୍ବର କେତେ ବୋଲି ପଚାରିଛି। ଆଚ୍ଛା, ଆମେ ଅଲରେଡ଼ି ବାହାର କରିଥିଲେ 9:6:4 ବାହାର କରିଥିଲେ। ତ ସେକେଣ୍ଡ ନମ୍ବରଟା ହେଉଛି 6, ଆଉ ଆମେ ନେଇଥିଲେ କ'ଣ? ଏଣ୍ଟିଟି ନେଇଥିଲେ ଏକ୍ସ। ତ 6 into 2 equal to 12 ହେବ ଏହାର କରେକ୍ଟ ଆନ୍ସର୍। କ୍ଲିୟର? ନେକ୍ସଟ ଦେଖିବା। If 58 rupees is divided among 150 children such that each girl and each boy get 25 paisa and 50 paisa respectively, then how many girls are there in total? ଠିକ୍ ଅଛି, କେମିତି କରିବା? ବହୁତ ଇଜି ୱେରେ ୟାକୁ କରିବା। ଦେଖନ୍ତୁ, 58 ଟଙ୍କା ଅଛି। 58 ଟଙ୍କାକୁ ପଇସାରେ ଯଦି ମୁଁ କନଭର୍ଟ କରିବି, କେତେ ଲେଖିପାରିବି? 5800 ପଇସା, ହଁ କି ନାହିଁ? ଟୋଟାଲ ପିଲା କେତେ ଅଛନ୍ତି? 150ଟା ପିଲା ଅଛନ୍ତି। ଯଦି ଝିଅ ପିଲାମାନେ ପାଇବେ 25 ପଇସା ଲେଖାଏ ଆଉ ପୁଅ ପିଲାମାନେ ପାଇବେ 50 ପଇସା ଲେଖାଏ, ତ ଧରିନିଅ 150 ପିଲାରୁ ଅଛନ୍ତି ବଏଜ୍ ଏକ୍ସ, ତାହେଲେ ଗର୍ଲସ କେତେ ହେବେ? 150 ମାଇନସ୍ ଏକ୍ସ, ହଁ କି ନାହିଁ? ଏଟା ହେଲା ବୟ, ଇଏ ହେଲା ଗର୍ଲସ। କ୍ଲିୟର? ବର୍ତ୍ତମାନ ଆକୁ ଗୋଟେ ସିମ୍ପଲ୍ ଇକ୍ୱେସନ୍ରେ ହିଁ ସଲ୍ଭ କରିଦେବା। ଦେଖନ୍ତୁ, 50 ପଇସା ଲେଖାଏ ପାଇବେ ଏକ୍ସ ନମ୍ବର ଅଫ୍ ବଏଜ୍। ତ ମୁଁ ଏମିତି ଲେଖିପାରିବି ନା ନାହିଁ? 50 ପଇସା ଲେଖାଏ ପାଇବେ x number of boys plus 150 minus x ହେଉଛନ୍ତି ଗର୍ଲସ ମାନଙ୍କର, ସରି, ଗର୍ଲସ ମାନଙ୍କର ସଂଖ୍ୟା ହେଉଛି 150 ମାଇନସ୍ ଏକ୍ସ। କେତେ ଟଙ୍କା, କେତେ ପଇସା ଲେଖାଏ ପାଇବେ? 25 ପଇସା ଲେଖାଏ ପାଇବେ। ତ ସମୁଦାୟ କେତେ ପଇସା ବଣ୍ଟା ହେଉଛି ତାହେଲେ? 5800। କ୍ଲିୟର? ଆକୁ ସଲ୍ଭ କଲା ପରେ ଏକ୍ସର ଭ୍ୟାଲ୍ୟୁ ବାହାରିଯିବ। ଏକ୍ସର ଭ୍ୟାଲ୍ୟୁ ଯାହା ବି ବାହାରିବ, ସେଇଟା ଆମେ କାହାକୁ କନସିଡର କରିଥିଲେ? ବଏଜ୍ ବୋଲି। ଯାହା ବାହାରିବ ସିଏ ବଏଜ୍। ସେଇ ଭ୍ୟାଲ୍ୟୁକୁ ଯଦି 150ରୁ ମାଇନସ୍ କରିଦେବା, ଗର୍ଲସର ନମ୍ବର ବାହାରିଯିବ। କ୍ଲିୟର ହେଲା? ନେକ୍ସଟ ଦେଖିବା। A piggy bank had 1 2 3 5, sorry, 1 2 5 coins. ଟଙ୍କିକିଆ କଏନ୍ ଅଛି, 2 ଟଙ୍କିଆ, 5 ଟଙ୍କିଆ କଏନ୍ ଅଛି। When it was opened, it had 400 worth coins. The values of the coins were in the ratio 2 1 5. Find out the ratio of the number of each coins. କେମିତି କରିବା? ଆକୁ ଦୁଇ ତିନି ପ୍ରକାର ୱେରେ କରିପାରିବା। ସବୁଠୁ ଇଜି we, ମାନେ ଫାର୍ଷ୍ଟ we ହେଉଛି ଏଇଟା। ଦେଖନ୍ତୁ, ପିଗି ବ୍ୟାଙ୍କରେ ଟୋଟାଲ୍ 400 ଟଙ୍କା ଅଛି। ଠିକ୍ ଅଛି। କେତେ ଟଙ୍କିଆ କଏନ୍ ଅଛି? ଟଙ୍କିକିଆ, 2 ଟଙ୍କିଆ, 5 ଟଙ୍କିଆ କଏନ୍ ଅଛି। ତାପରେ କହିଛି The values of the coins were in the ratio. Values ମାନେ ଟଙ୍କିକିଆ କେତେ ଟଙ୍କାର ଅଛି, 2 ଟଙ୍କିଆ କେତେ ଟଙ୍କାର ଅଛି ଆଉ 5 ଟଙ୍କିଆ କେତେ ଟଙ୍କାର ଅଛି, ତାହାର ରେସିଓ ଦେଇଛି 2:1:5, ମାନେ 2 1 5 କହିଛି। ତ ଏଇ ତ ଭ୍ୟାଲ୍ୟୁ ରହିଲା, ଠିକ୍ ଅଛି। ଆଚ୍ଛା, ଏ ଭ୍ୟାଲ୍ୟୁରୁ ଯଦି ମୁଁ ନମ୍ବର ଅଫ୍ କଏନ୍, ମନେକର ଆପଣଙ୍କ ପାଖରେ ଟଙ୍କିକିଆ 10ଟା ଅଛି, 10 ଟଙ୍କା ଆପଣ ରଖିଛନ୍ତି, ମୁଁ କହିବି ଆପଣଙ୍କ ପାଖରେ ଟଙ୍କିକିଆ କେତେଟା ଅଛି, ଆପଣ କେମିତି ବାହାର କରିବେ? 10 ଡିଭାଇଡେଡ଼ ବାଇ 1 କରିବେ। ଯଦି ପଚାରିବି 2 ଟଙ୍କିଆ କଏନ୍ କେତେଟା ଅଛି, ଆପଣ 10 ଡିଭାଇଡେଡ଼ ବାଇ 2 କରିବେ, ତ 5ଟା କଏନ୍ ରଖିଥିବେ ବୋଲି ମୁଁ ଭାବିବି ସେଇ ହିସାବରେ। ତ ଏଠି ଭ୍ୟାଲ୍ୟୁ ଦେଇଦେଇଛି 2, ଏଠି 1, ଏଠି 5 ଦେଇଦେଇଛି। ତ ଏ ଭ୍ୟାଲ୍ୟୁରେ ଯଦି ମୁଁ ଟଙ୍କିକିଆ କଏନ୍ ଡିଭାଇଡ଼ କରିବି, ଆଉ ଏଇ ଭ୍ୟାଲ୍ୟୁରେ ଯଦି ମୁଁ 2 ଟଙ୍କିଆ କଏନ୍ ଡିଭାଇଡ଼ କରିବି, ଆଉ ଏଇ ଭ୍ୟାଲ୍ୟୁରେ ଯଦି ମୁଁ 5 ଟଙ୍କିଆ କଏନ୍ ଡିଭାଇଡ଼ କରିବି, ତାହେଲେ କ'ଣ ବାହାରୁଛି? 2:1/2:1 ବାହାରୁଛି। ଏଇଟା କ'ଣ ମୋର ନମ୍ବର ଅଫ୍ କଏନ୍ସ ବାହାରିଲା, ନମ୍ବର ଅଫ୍ କଏନ୍ସ। କିନ୍ତୁ ମୋତେ ଦରକାର କେମିତି କଏନ୍ସ, ମାନେ କିଛି ବି ଫ୍ରାକ୍ସନାଲରେ ନଥିବ, ରିଅଲ୍ ଡାଟା ଥିବ। ତ ମୁଁ କ'ଣ କରିବି? ଏଠି 2 ଅଛି, ଏ 2କୁ ହଟେଇବା ଲାଗି ମୁଁ କ'ଣ କରିବି? ସବୁଥରେ ଯଦି 2 ମଲ୍ଟିପ୍ଲାଏ କରିଦେବି, ଏଠି 4 ହେଇଯିବ, ଏଠି 2, ସରି, ଏଠି 2 ମଲ୍ଟିପ୍ଲାଏ କଲେ 1 ହେଇଯିବ, ଆଉ ଏଠି 2 ହେଇଯିବ। କ୍ଲିଅର? ବହୁତ ସର୍ଟକଟ୍ ୱେରେ ଏଇଟା ଆମେ ଏମିତି କରିପାରିବା। କ୍ଲିଅର? ନେକ୍ସଟ, ଯେଉଁ କ୍ୱେଶ୍ଚିନ୍ ବି ବୁଝି ହେବନି କମେଣ୍ଟ ବକ୍ସରେ କମେଣ୍ଟ କରିବେ। Half of x, one third of y and one fifth of z are all equal. Find x, y, z. ଇଏ ମଧ୍ୟ ଇଜି କ୍ୱେଶ୍ଚିନ୍ ଅଛି, କେମିତି କରିବା? ଆଚ୍ଛା, ଦେଇଛି ହାଫ୍ ଅଫ୍ x ମାନେ x by 2 equal to one third of y ମାନେ y by 3, one fifth of z ମାନେ z by 5। ଏମିତି ହିଁ ତ କହିଛି। ଆଚ୍ଛା, ଏମିତି କହିଛି, ତାପରେ କହିଛି ଏକ୍ସ ୱାଇ ଜେଡ଼୍ର ରେସିଓ ବାହାର କର। ତ ଆମେ ୟା ଇକ୍ୱାଲ୍ ଟୁ ଗୋଟେ କନଷ୍ଟାଣ୍ଟ ନେଇପାରିବା, କେ ନେଇପାରିବା ନା ନାହିଁ? ତ ମୁଁ ଏ ଜାଗାରେ କ'ଣ ଲେଖିପାରିବି? X by 2 equal to k। ତାହେଲେ ଏକ୍ସର ଭ୍ୟାଲ୍ୟୁ କେତେ ହେବ? 2k। Similarly ୱାଇର ଭ୍ୟାଲ୍ୟୁ କେତେ ହେବ? 3k। ଜେଡ଼୍ର ଭ୍ୟାଲ୍ୟୁ କେତେ ହେବ? 5k। କେ ତ କନଷ୍ଟାଣ୍ଟ ଅଛି, ତ ଏକ୍ସର ଭ୍ୟାଲ୍ୟୁ 2 ରଖିପାରିବା, ୱାଇର 3, ଜେଡ଼୍ର 5। ତ ରେସିଓ ସେଇ ହିସାବରେ ରହିବ କ'ଣ? 2 3 5। କେଉଁଠି ଅଛି 2 3 5? Option D. Clear? Next, Varun can do a piece of work in 20 days. Tarun is 25% more efficient than Varun. ଆଚ୍ଛା, ତରୁଣ 25% more efficient. ଆଚ୍ଛା, 25% more percentage ଭିଡ଼ିଓରେ ମୁଁ କହିଛି 25% more ମାନେ ମୁଁ କେତେ ଲେଖିବି? 125 ଡିଭାଇଡେଡ଼ ବାଇ 100 ଲେଖିବି। ଯଦି 25% ଲେସ୍ କହିଥାନ୍ତା, ମୁଁ କେତେ 75 ଡିଭାଇଡେଡ଼ ବାଇ 100 ଲେଖିଥାନ୍ତି। ମାନେ ଏଇ ଜାଗାରେ 100 ଯଦି ବରୁଣ ହେବ, ତରୁଣ ହେବ କେତେ? 125। ଆକୁ ସିମ୍ପ୍ଲିଫାଏ କଲେ କେତେ ହେଉଛି? 25ରେ କାଟିଲେ 5 ଡିଭାଇଡେଡ଼ ବାଇ 4। ଯଦି ଏଫିସିଏନ୍ସି ବରୁଣର 4, ତରୁଣର 5 ହେଇଗଲା ଆକର୍ଡ଼ିଂ ଟୁ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ରେ ଏହା ମଧ୍ୟ ଦେଇଛି ଯେ ବରୁଣ 20 ଦିନରେ କାମ ସାରୁଛି, ମାନେ 4 ଏଫିସିଏନ୍ସିରେ ବରୁଣ 20 ଦିନରେ କାମ ସାରୁଛି। ତାହେଲେ ଟୋଟାଲ୍ ୱାର୍କ କେତେ ହେଲା? 80। ଟୋଟାଲ୍ ୱାର୍କ 80 ହେଲା। ତାହେଲେ ଟୋଟାଲ୍ ୱାର୍କ 80କୁ ତରୁଣ 5 ଏଫିସିଏନ୍ସିରେ କେତେ ଦିନରେ ସାରିବ? 5ରେ ଡିଭାଇଡ଼ କରିଦେବା, କେତେ ହେଉଛି? 16। Clear? Next, A and B can do a piece of work in 12 days, B and C 15 days, C and A 20 days. ଠିକ୍ ଅଛି। ଆକ୍ଚୁଆଲି ଏଇ ଜାଗାରେ ସଲ୍ଭ କଲାବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି, ପିପିଟି କ୍ଲିୟର ବଡ଼ ସ୍କ୍ରିନ୍ ହେଲେ ଟିକେ ଇଜି ହୁଅନ୍ତା। ତ କହିଛି ଏ ପ୍ଲସ୍ ବି କେତେ ଦିନରେ ସାରୁଛନ୍ତି? 12 ଦିନରେ। ବି ପ୍ଲସ୍ ସି କେତେ ଦିନରେ ସାରୁଛନ୍ତି? 15 ଦିନରେ। C plus D, sorry D ନୁହଁ, C plus A, C plus A କେତେ ଦିନରେ ସାରୁଛନ୍ତି? 20 ଦିନରେ। ଏମାନଙ୍କ LCM କେତେ ହେବ? 60 ହେବ। ତ ଏଫିସିଏନ୍ସି ବାହାରିଯିବ 60 ଡିଭାଇଡେଡ଼ ବାଇ 12, ଇଏ ହେଲା 5, ଇଏ ହେଲା 4, ଇଏ ହେଲା 3 ଏଫିସିଏନ୍ସି। ବର୍ତ୍ତମାନ କ'ଣ କରିବା? A plus B, B plus C, C plus A, ମାନେ ତିନିଟା ଯାକ ଇକ୍ୱେସନକୁ ମିଶାଇ ଦେବା। ତ A plus B plus C repeat ହେବେ, ରିପିଟ୍ ହେବେ ନା ନାହିଁ? ଏ ଦୁଇଥର ଆସିବ, ବି ଦୁଇଥର, ସି ଦୁଇଥର। ତ ଏମାନଙ୍କର ଟୋଟାଲ୍ ଏଫିସିଏନ୍ସି ମିଶି କେତେ ହେଉଛି? 5 4 9 3 12। ଏ ଦୁଇଟା ସେପଟ ସାଇଡ଼କୁ ପଳେଇଲେ ଏ ପ୍ଲସ୍ ବି ପ୍ଲସ୍ ସିର ଏଫିସିଏନ୍ସି ବାହାରିଲା 6। ବର୍ତ୍ତମାନ ଏଥିରୁ ମୁଁ how long would each take to do the same amount of work separately? ଆଚ୍ଛା, ବର୍ତ୍ତମାନ ମୁଁ ଏ ର ଏଫିସିଏନ୍ସି ବାହାର କରିପାରିବି ନା ନାହିଁ? ବି ସି ଜାଗାରେ ଯଦି ମୁଁ 4 ପକେଇବି, ତାହେଲେ ଏର ଏଫିସିଏନ୍ସି 2 ବାହାରିଲା। ବର୍ତ୍ତମାନ ବିର ଏଫିସିଏନ୍ସି ବାହାର କରିବାର ଅଛି, ତ ଏ ସିର ଭ୍ୟାଲ୍ୟୁ ପକେଇବି 3। 3 ଯଦି ପକେଇଲି, ତାହେଲେ ବିର ଏଫିସିଏନ୍ସି କେତେ ବାହାରିବ? 3 ବାହାରିବ। ତାପରେ ସିର ଏଫିସିଏନ୍ସି କେତେ ବାହାରିବ? ଯଦି ଏ ବିର ଭ୍ୟାଲ୍ୟୁ ପକେଇବି, ତାହେଲେ 1 ବାହାରିବ। କ୍ଲିୟର? ବର୍ତ୍ତମାନ ଏ, ବି, ସି ତିନି ଜଣ ଯାକର ଏଫିସିଏନ୍ସି ଆମେ ଜାଣିଗଲେ, କିନ୍ତୁ ଟୋଟାଲ ୱାର୍କ ଅଛି 60। ତ ଏ କେତେ ଦିନରେ ସାରିବ? 60 ଡିଭାଇଡେଡ଼ ବାଇ 2 ହେଉଛି 30। ତାପରେ ବି କେତେ ଦିନରେ ସାରିବ? 20। ଏ କେତେ ଦିନରେ ସାରିବ? 60। ତ 30, 20, 60 ହେବ କରେକ୍ଟ ଆନ୍ସର। ତ ଅପସନ୍ ବି ହେବ ଏହାର correct answer. Clear? Next, 12 buckets of water fill a tank when the capacity of each bucket is 13.5 liters. ଠିକ ଅଛି। How many buckets will be needed to fill the same tank if the capacity of each bucket is 9 liters? Time and work ର question ବି କହିପାରିବା। ଦେଖନ୍ତୁ, 12ଟା ବକେଟ୍ ଅଛି, 12ଟା, 12 buckets of water fill in the capacity of each bucket is, ଆଚ୍ଛା, 12ଟା ବକେଟ୍ ଅଛି। 12ଟା ବକେଟ୍ରେ ଗୋଟେ ବକେଟ୍ରେ 13.5 ଲିଟର ଜାଗା ଧରୁଛି, 13.5 ଲିଟର ଜାଗା ଧରୁଛି। ତ 12ଟା ବକେଟ୍ରେ ଗୋଟେ ବକେଟ୍ରେ ଯଦି 13.5, 12ଟା ବକେଟ୍ରେ କେତେ ହେବ? ଯେତିକି ହେବ ସେଇଟା ହେଉଛି କାପାସିଟି ଅଫ୍ ଟ୍ୟାଙ୍କ, ହଁ କି ନାହିଁ? ତାପରେ ସେ ପଚାରିଛି କ'ଣ? ହାଉ ମେନି ବକେଟ୍ସ, ମାନେ କେତେଟା ବକେଟ୍ ଆହୁରି ଦରକାର ହେବ ଯେଉଁ ବକେଟ୍ର କି କାପାସିଟି କେତେ ଥିବ? 9 ଲିଟର। ସରିଲା। ଆକୁ ସଲ୍ଭ କଲେ ଆନ୍ସର୍ ବାହାରିବ। ତ ୟା ଇକ୍ୱାଲ୍ ଟୁ କେତେ ହେବ? ମାନେ ହାଉ ମେନି ବକେଟ୍ସ ଦରକାର, ତ 12 into 13 divided by 10, ଏଇଟା ପଏଣ୍ଟଟାକୁ ମୁଁ ଖୋଲିକି ଲେଖିଦେଲି, ତାପରେ 1 ବାଇ 9। ଆକୁ ସଲ୍ଭ କରିବା। ତ ଇଏ ଯଦି 3ରେ ଯିବ 3, ଇଏ 3ରେ ଗଲେ 4, ଇଏ ଯଦି 3ରେ ଯିବ, 3 ଚଉ 12, 1 15 ହେଲେ 3 ପଞ୍ଚା 15, ଇଏ 5ରେ ଗଲେ 2, ଇଏ 5ରେ ଗଲେ 9, ଇଏ ପୁଣି 2ରେ 2ରେ ଗଲେ କଟିବ, ଇଏ ହେଇଯିବ 18। 18 ବକେଟ୍ ଦରକାର ୱାଟର, ଯାହାର କାପାସିଟି ହେଉଛି 9 ଲିଟର। କିନ୍ତୁ ଏଇ ଜାଗାର ବକେଟ୍ର କାପାସିଟି ହେଉଛି 13.5, ଏ ଜାଗା ବକେଟ୍ର କାପାସିଟି ହେଉଛି 9 litre. Clear? Next, Federer can do a job in 40 days. He worked on it for 5 days and then Paes finished it in 21 days. In how many days Federer and Paes can finish the work together? Easy question ଅଛି। କେମିତି କରିବେ? କହିଛି ପ୍ରଥମେ କ'ଣ? Federer can do a job in 40 days. 40 ଦିନରେ ଗୋଟେ କାମ ସେ କରୁଛି। ସେ କାମ କରିଛି କେତେ ଦିନ? 5 ଦିନ। ଆଚ୍ଛା, ଇଏ ଯଦି 40 ଦିନରେ ଗୋଟେ କାମ ଫିନିଶ କରୁଛି, ତାହେଲେ ଗୋଟେ ଦିନରେ, ୱାନ୍ ଡେରେ କେତେ କାମ କରିବ? 1/40 କାମ କରିବ। 5 ଦିନ ସେ କାମ କଲା, ତାହେଲେ ଇଣ୍ଟୁ ଯଦି 5 କରିଦେବି, 1/8 କାମ କଲା। ରିମେନିଂ କେତେ ରହିଲା? 1/8 ଯଦି କାମ ସେ 5 ଦିନରେ କଲା, ରିମେନିଂ କାମ କେତେ ବାକି ରହିଲା? 1 ମାଇନସ୍ 1/8 ଯଦି କରିଦେବି, କେତେ ହେବ? 7/8 କାମ ବର୍ତ୍ତମାନ ରିମେନ୍ ରହିଲା। ଏ ଯେଉଁ 7/8 କାମ ରହିଲା, ଆକୁ ପାଇସ୍ 21 ଡେଜ୍ରେ କରୁଛି। ତ ଟୋଟାଲ୍ ୱାର୍କକୁ କେତେ ଦିନରେ କରିବ? ୱାନ୍ କାମକୁ ସେ କରିବ 21, ଟୋଟାଲ୍ କାମକୁ ୱାନ୍ ହିଁ ଧରାଯାଏ, ଏଇଟା ମନେ ରଖିଥିବେ। 21 into 8 divided by 7, ତ 3, ଇଏ ହେଇଯିବ 24। ତ ପାଇସ୍ ଟୋଟାଲ୍ କାମକୁ 24 ଦିନରେ କରୁଛି ଆଉ ଫେଡେରର ଗୋଟେ କାମକୁ 40 ଦିନରେ କରୁଛି। ଏମାନଙ୍କର ଏଫିସିଏନ୍ସି, ସରି, ଏମାନଙ୍କ ଏଫିସିଏନ୍ସି ବାହାର କରିବା। ତ ଏଲସିଏମ୍ ନେଇଯିବା। ତ ଏଲସିଏମ୍ ନେବା ଯଦି 120 ହେବ, ଇଏ ହେଇଯିବ 3, ଇଏ ହେଇଯିବ 120 ହେଲେ ଇଏ ହେଇଯିବ 5। ତ ଟୋଟାଲ ଏଫିସିଏନ୍ସି ଫେଡେରର 3 ଆଉ ପାଇସ୍ର 5। ପଚାରିଛି ଲାଷ୍ଟ କ'ଣ? ଦୁଇ ଜଣ ମିଶିକି କାମକୁ କେତେ ଦିନରେ ସାରିବେ? ତ ଦୁଇ ଜଣଙ୍କର ଏଫିସିଏନ୍ସି ମିଶାଇଲେ 8 ହେଉଛି। 120 ଟୋଟାଲ ୱାର୍କ, ଡିଭାଇଡ଼ ଯଦି କରିଦେବା 120ରେ 8, ଆନ୍ସର ବାହାରିବ କେତେ? 15। 15 ଦିନରେ ସାରିବେ। Clear? Next, if a car moves from A to B, ଆଚ୍ଛା, ଏ ଅଛି, ବି ଅଛି, ଏ ରୁ ବି କୁ ଯାଉଛି 60 କିଲୋମିଟର ପର ଆୱାରରେ, ପୁଣି ସେଇ ରୋଡ଼ରେ ସେ ରିଟର୍ନ ବ୍ୟାକ୍ କରୁଛି କେତେରେ? 40 କିଲୋମିଟର ପର ଆୱାରରେ। Then its average speed, relative speed ବି କହିପାରିବେ। କେମିତି ବାହାରିବ? ଡିଷ୍ଟାନ୍ସ ଯେତେବେଳେ ସେମ୍ ଥାଏ, ଆମେ କ'ଣ କରୁ? ଆକୁ ମୁଁ ପ୍ରୁଭ୍ ବି କରିସାରିଛି, ଆକୁ ମୁଁ ପ୍ରୁଭ୍ ବି କରିସାରିଛି। ଆପଣ ଯେଉଁମାନେ ମ୍ୟାଥମେଟିକ୍ସ ପ୍ଲେଲିଷ୍ଟ ଦେଖିନାହାନ୍ତି, ଥରେ ଭିଜିଟ୍ କରନ୍ତୁ। ବହୁତ ଗୁଡ଼ିଏ ଟପିକ୍ ସେଥିରେ ଅଛି, ଯେଉଁଥିରେ କି ଆମେ ବେସିକ୍ କ୍ୱେଶ୍ଚିନ୍ସରୁ ମଡରେଟ୍ ଲେଭେଲର କ୍ୱେଶ୍ଚିନ୍ସ କଭର କରିଛେ।
ଏ ଜାଗାରେ ମୁଁ କ'ଣ କରିବି? 2 ଇଣ୍ଟୁ ଦୁଇଟା ଯାକ ସ୍ପିଡ୍ କେତେ? ଗୋଟେ 60, ଗୋଟେ 40। ଆଉ ଦୁଇଟା ଯାକ ସ୍ପିଡ଼ର ଆଡ଼ିସନ୍ ମାନେ ସମ୍ ତାଙ୍କର କେତେ? 160 ପ୍ଲସ୍ 40। ଆକୁ ସଲ୍ଭ କଲେ ଆନ୍ସର୍ ବାହାରିଯିବ। ଇଏ ଦେଖନ୍ତୁ, ଦୁଇଟା ଜିରୋ କଟିଗଲା। ବର୍ତ୍ତମାନ 6 ଚଉ 24, ଦୁଗୁଣେ 48। କରେକ୍ଟ ଆନ୍ସର୍ ହେବ 48। ପଚାରିଛି average speed. Clear? Next, a train of length 150 meter, train related ମଧ୍ୟ ପ୍ରୋବ୍ଲେମ୍ସ ଆମେ କରିଛେ। A train length of 150 meter, ଟ୍ରେନ୍ର ଲେନ୍ଥ 150, 40.5 ସେକେଣ୍ଡ ଲାଗୁଛି ତାକୁ ଗୋଟେ ଟନେଲ୍ କ୍ରସ୍ କରିବା ପାଇଁ। ତାହେଲେ ଆମକୁ ଟୋଟାଲ୍ କେତେ ଡିଷ୍ଟାନ୍ସ ଟ୍ରେନ୍ କଭର୍ କଲା ବୋଲି ଜାଣିଲେ? 150 ହେଲା ନିଜର ଆଉ ଟନେଲ୍ ରହିଲା 300। ଟୋଟାଲ୍ 300 ପ୍ଲସ୍ 150 ଡିଷ୍ଟାନ୍ସ ସେ କଭର୍ କଲା। କେତେ ସ୍ପିଡ଼ରେ ଆମକୁ ଜଣା ନାହିଁ, କିନ୍ତୁ ଟାଇମ୍ ଲାଗୁଛି 40.5 ସେକେଣ୍ଡରେ। ଠିକ୍ ଅଛି, ତାକୁ ସଲ୍ଭ କରିବା, ସ୍ପିଡ଼ ବାହାର କରିବା। ସ୍ପିଡ଼ ବାହାର କରିବାକୁ ହେଲେ 150 ପ୍ଲସ୍ 300 କେତେ ହେଉଛି? 450। ତ 450 ଗୁଣନ ଏଇ 40.5କୁ ମୁଁ ଲେଖିପାରିବି ନା ନାହିଁ? 40.5କୁ ମୁଁ କ'ଣ ଲେଖିପାରିବି? 405 ଡିଭାଇଡେଡ଼ ବାଇ 10 ଲେଖିପାରିବି। ଯେତେବେଳେ ଏଇଟା ଲେଫ୍ଟ ସାଇଡ଼କୁ ପଳେଇ ଆସିବ, 10 ଡିଭାଇଡେଡ଼ ବାଇ 405 ହେବ, ହଁ କି ନାହିଁ? ଆଉ ଏ ସ୍ପିଡ଼ଟା ଏପଟ ସାଇଡ଼କୁ ପଳେଇଲା, ଏଇଟା ଏପଟ ସାଇଡ଼କୁ ପଳେଇ ଆସିଲା। ତ ଏମିତି ଲେଖିବି। ତାପରେ ଆମକୁ ଲାଷ୍ଟରେ ପଚାରିଛି କିଲୋମିଟର ପର ଆୱାରରେ କନଭର୍ଟ କରିବାର ଅଛି। ଆଚ୍ଛା, ଯଦି ଆମେ କୌଣସି ଜିନିଷକୁ ମିଟର ପର ସେକେଣ୍ଡ କନଭର୍ଟ କରୁଛେ, ଆମେ ଲେଖୁଛେ 5/18। ଯଦି ତାର ଉଲ୍ଟା କରିବା, କିଲୋମିଟର ପର ଆୱାରରେ କନଭର୍ଟ କରିବା, ଦେନ୍ ଆମେ ତାକୁ ଲେଖିବା 18/5। କ୍ଲିୟର? ତ ବର୍ତ୍ତମାନ ଆକୁ ସଲ୍ଭ କରିବା। ତ ଇଏ 5ରେ ଗଲେ 2, ଇଏ 5ରେ ଯଦି ଯିବ 8 1, ଇଏ ଯଦି 5ରେ ଯିବ 90, ଇଏ ଯଦି 9ରେ ଯିବ 9, ଇଏ 9ରେ ଗଲେ 10, ଇଏ 9ରେ ଗଲେ 2। ତ 10 ଗୁଣନ 2 ଗୁଣନ 2 40 ହେବ correct answer. Clear? Next, express and super express trains leave Pune to Bombay. Pune Bombay, ଠିକ୍ ଅଛି। ଦୁଇଟା ଟ୍ରେନ୍ ଛାଡ଼ିବେ with a difference of 1 hour. ଆଚ୍ଛା, if their average speed 45 and 60, at what distance from Pune will both train meets? କହିଛି ପ୍ରଥମେ ଏକ୍ସପ୍ରେସ୍ ଟ୍ରେନ୍ ଯାଉଛି, ଠିକ୍ ଅଛି, 1 ଆୱାର, ଇଏ ହେଉଛି 1 ଆୱାର ପର୍ଯ୍ୟନ୍ତ ଏକ୍ସପ୍ରେସ୍ ଟ୍ରେନ୍ ଗଲା। ଏକ୍ସପ୍ରେସ୍ ଟ୍ରେନ୍ର ସ୍ପିଡ୍ ହେଉଛି 45, ସୁପର ଏକ୍ସପ୍ରେସ୍ର ସ୍ପିଡ୍ ହେଉଛି 60। ପ୍ରଥମେ ଏକ୍ସପ୍ରେସ୍ ଟ୍ରେନ୍କୁ ଛଡ଼ା ହେଲା ଗୋଟେ ଘଣ୍ଟା ପାଇଁ, ତାପରେ ସୁପର ଏକ୍ସପ୍ରେସ୍କୁ ଛଡ଼ାଗଲା। ତ ପ୍ରଥମେ ଯେଉଁ ଗୋଟେ ଘଣ୍ଟା ପାଇଁ ଛଡ଼ାଗଲା, ସେ କେତେ ଡିଷ୍ଟାନ୍ସ କଭର କରିବ? 1 ଆୱାରରେ 45 କିଲୋମିଟର ଡିଷ୍ଟାନ୍ସ କଭର କରିବ। ତ ଡିଷ୍ଟାନ୍ସ ଆମକୁ ମିଳିଗଲା 45 ହେଲା। ତାପରେ ଏଇ ଟ୍ରେନ୍କୁ ଛଡ଼ାଗଲା, ସ୍ପିଡ୍ ଟ୍ରେନ୍କୁ, ସୁପର ଏକ୍ସପ୍ରେସ୍ ଟ୍ରେନ୍କୁ ଛଡ଼ାଗଲା। ତାପରେ ବର୍ତ୍ତମାନ କଥା ପଡ଼ିଛି କେତେ ଟାଇମ୍ରେ ସେ ଏକ୍ସପ୍ରେସ୍ ଟ୍ରେନ୍କୁ ସୁପର ଏକ୍ସପ୍ରେସ୍ ଟ୍ରେନ୍ ମିଟ୍ କରିବ। ଆମକୁ ଜଣା ନାହିଁ, ବାହାର କରିବା। କିନ୍ତୁ ଏଇ ଜାଗାରେ ରିଲେଟିଭ୍ ସ୍ପିଡ୍ କେମିତି ହେବ? ଟ୍ରେନ୍ ମ୍ୟାଥମେଟିକ୍ସରେ ମୁଁ କରିଛି। ରିଲେଟିଭ୍ ସ୍ପିଡ୍ କ'ଣ ହେବ? ଯେହେତୁ ଡିରେକ୍ସନ୍ ଗୋଟେ ହିଁ ରହୁଛି, ତ ରିଲେଟିଭ୍ ସ୍ପିଡ୍ରେ ଡିଡକ୍ଟ କରାହେବ। ତ 60ରୁ 45 ଗଲେ କେତେ? ରିଲେଟିଭ୍ ସ୍ପିଡ୍ ହେଇଯିବ 45 କିଲୋମିଟର ପର ଆୱାର। ତାହେଲେ ଆମକୁ ଡିଷ୍ଟାନ୍ସ ମିଳିଗଲା, ସ୍ପିଡ୍ ମିଳିଗଲା, ଟାଇମ୍ ବାହାର କରିପାରିବା। ଡିଷ୍ଟାନ୍ସ ହେଉଛି 45, ସ୍ପିଡ୍ ହେଉଛି 15, ତ ଟାଇମ୍ ଲାଗିଯିବ 3 ଘଣ୍ଟା। 3 ଘଣ୍ଟା ଲାଗିଯିବ କ'ଣ ସୁପର ଏକ୍ସପ୍ରେସ୍ ଟ୍ରେନ୍କୁ ଏକ୍ସପ୍ରେସ୍ ଟ୍ରେନ୍ ପାଖାପାଖି ପହଞ୍ଚିବା ପାଇଁ, ମାନେ ତାକୁ ମିଟ୍ କରିବା ପାଇଁ। ଲାଷ୍ଟକୁ କ୍ୱେଶ୍ଚିନ୍ ପଚାରିଛି, what distance from Pune will both the train meets? ଆଚ୍ଛା, ଏଠି ତାକୁ ସୁପର ଏକ୍ସପ୍ରେସ୍ ଟ୍ରେନ୍କୁ 3 ଘଣ୍ଟା ଲାଗୁଛି। ସ୍ପିଡ୍ କେତେ ସୁପର ଏକ୍ସପ୍ରେସ୍ର? 60। ତ କେତେ ବାଟ ଗଲା? 60 ଗୁଣନ 3 ହେଇଯାଉଛି 180 କିଲୋମିଟର। କିନ୍ତୁ ଯଦି ଏଇଟାକୁ ଦେଖିବା, ଇଏ ମଧ୍ୟ ସେମ୍ ସ୍ପିଡ୍, ସେମ୍ ଡିଷ୍ଟାନ୍ସ ହିଁ କଭର କରିଥିବ ନା, ଯେତେବେଳେ ଦୁଇ ଜଣ ଯାକ ମିଟ୍ କରିବେ। ତ ପ୍ରଥମେ ଏକ୍ସପ୍ରେସ୍ ଟ୍ରେନ୍ ଗୋଟେ ଘଣ୍ଟା ପଳେଇଥିଲା, ମାନେ 45 କିଲୋମିଟର ପଳେଇଥିଲା। ତାପରେ ପୁଣି 3 ଘଣ୍ଟା ଚାଲିଛି ଏକ୍ସପ୍ରେସ୍ ଟ୍ରେନ୍, ତ 45 ଗୁଣନ 3, ତ ଇଏ କେତେ ହେଇଯାଉଛି? 135 ପ୍ଲସ୍ 45, ଇଏ ବି ହେଇଯାଉଛି 180। କ୍ଲିୟର? ତ କରେକ୍ଟ ଆନ୍ସର ହେବ 180। A boat rows 20 kilometers upstream and 30 kilometer downstream in 5 hours each. ଏ ଜାଗାରେ ଯେଉଁମାନେ ଇଚ୍କୁ ଠିକ୍ରେ ପଢ଼ିନଥିବେ, ଦେନ୍ ପ୍ରୋବ୍ଲେମ୍ ଫେସ୍ କରିବେ। ମାନେ ଅପଷ୍ଟ୍ରିମ୍ରେ 20 କିଲୋମିଟର ଯିବା ପାଇଁ 5 ଘଣ୍ଟା ଲାଗୁଛି, 30 କିଲୋମିଟର ଡାଉନଷ୍ଟ୍ରିମ୍ରେ ଯିବା ପାଇଁ ମଧ୍ୟ 5 ଘଣ୍ଟା ଲାଗୁଛି। ତ ଆମେ ବୋଟ୍ ଷ୍ଟ୍ରିମ୍ର ଭିଡ଼ିଓ ଅଲରେଡ଼ି କରିସାରିଛେ ପ୍ରପର୍ ଭାବରେ। ତ ଏ ଜାଗାରେ ମୁଁ କ'ଣ ଲେଖିପାରିବି? ଅପଷ୍ଟ୍ରିମ୍ର ସ୍ପିଡ୍ କେମିତି ବାହାରିବ? ଡିଷ୍ଟାନ୍ସ ଡିଭାଇଡେଡ଼ ବାଇ ଟାଇମ୍। କେତେ ବାହାରିଲା? 4 କିଲୋମିଟର ପର ଆୱାର ହେଲା ଅପଷ୍ଟ୍ରିମ୍ର ସ୍ପିଡ୍। ଡାଉନଷ୍ଟ୍ରିମ୍ର ସ୍ପିଡ୍ କେମିତି ବାହାରିବ?
Distance 30 divided by time equal to 6 kilometer per hour. ବର୍ତ୍ତମାନ ଲାଷ୍ଟକୁ ପଚାରିଛି ଭେଲୋସିଟି ଅଫ୍ ଷ୍ଟ୍ରିମ୍। ତ ଷ୍ଟ୍ରିମ୍ର ସ୍ପିଡ୍ କେମିତି ଏବେ ବାହାର କରିବା? ଜାଣିଛେ ଆମେ, ଅପ୍ ଷ୍ଟ୍ରିମ୍ର ସ୍ପିଡ୍ ମାଇନସ୍, ସରି, ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍ ମାଇନସ୍ ଅପ୍ ଷ୍ଟ୍ରିମ୍ର ସ୍ପିଡ୍ ଡିଭାଇଡେଡ୍ ବାଇ 2। ଇଏ ହେଇଯିବ କ'ଣ? 6 minus 4 divided by 2 equal to 4 2 ହେଲେ 1, 1 kilometer per hour ହେଉଛି ଷ୍ଟ୍ରିମ୍ର ସ୍ପିଡ୍। ଆଉ ଯଦି ବୋଟ୍ର ସ୍ପିଡ୍ ପଚାରିଥାନ୍ତା, ଆମେ ଡାଉନ୍ ଷ୍ଟ୍ରିମ୍ ପ୍ଲସ୍ ଅପ୍ ଷ୍ଟ୍ରିମ୍ କରିଥାନ୍ତେ, ଡିଭାଇଡେଡ୍ ବାଇ 2 କରିଥାନ୍ତେ, ଦେନ୍ ଆମକୁ ବାହାରି ଯାଇଥାନ୍ତା ବୋଟ୍ର ସ୍ପିଡ୍। କ୍ଲିୟର ହେଲା? Next, the difference between place values of both 6s, ମାନେ 6ର, ଇନ୍ the numerical. ଆଚ୍ଛା, ୟା ଭିତରୁ ପ୍ଲେସ୍ ଭ୍ୟାଲ୍ୟୁ ମାନଙ୍କର 6 ଯେଉଁ ଯେଉଁ ଜାଗାରେ ଅଛି, ତାଙ୍କ ତାଙ୍କ ଭିତରେ ପ୍ଲେସ୍ ଭ୍ୟାଲ୍ୟୁର ଡିଫରେନ୍ସ କେତେ? ପ୍ଲେସ୍ ଭ୍ୟାଲ୍ୟୁ ସଦାବେଳେ ଯେଉଁ ଜାଗାରେ ବି ଯେଉଁ ନମ୍ବର, ଯେଉଁ ଡିଜିଟ୍ ବିଷୟରେ ପଚାରିଥିବ, ତାର ରାଇଟ୍ ସାଇଡ଼୍ରେ ଯେତିକି ବି ଡିଜିଟ୍ସ ଥିବ, ସେଥିରେ ଆପଣ କେବଳ 0 ଲେଖିବେ। 6 ଲେଖିଦେଲେ ଆଜ୍ it is. ତାପରେ 9 ଜାଗାରେ 0, 8 ଜାଗାରେ 0, 2 ଜାଗାରେ 0, 6 ଜାଗାରେ 0, 0 ଜାଗାରେ 0, 4 ଜାଗାରେ 0। ପଚାରିଛି ଡିଫରେନ୍ସ ନା? ତାପରେ ଏଠି ଗୋଟେ 6 ଅଛି, ତ ଆପଣ ଲେଖିଦେବେ 3 ନମ୍ବର ପ୍ଲେସ୍ରେ 6। ତାପରେ ପରେ ଯେଉଁ ଦୁଇଟା ଡିଜିଟ୍ ଅଛି, ସେଠି ବି 0 0 ଲେଖିଦେବେ, ସରିଲା। ବର୍ତ୍ତମାନ ଡିଫରେନ୍ସ କାଟିଦେବେ, 0 0 0, 10 6 ଗଲେ 4, ତାପରେ 9 9 9 5। କରେକ୍ଟ ଆନ୍ସର୍ ହେବ ଅପସନ୍ ସି। ଠିକ୍ ଅଛି। Next, find the number which when multiplied by 17 increases by 208. ଏଟାକୁ ଭଲସେ ବୁଝିବେ, ନହେଲେ ଭୁଲ କରିଦେବେ। ଦେଖନ୍ତୁ, ବହୁତ ଇଜି କ୍ୱେଶ୍ଚିନ୍ କହିଛି, ଫାଇଣ୍ଡ the number. ଗୋଟେ ନମ୍ବର ଧର ଏକ୍ସ, ସେଥିରେ 17 ଯଦି ଆମେ ମଲ୍ଟିପ୍ଲାଏ କରିବା, ତାହେଲେ ସେହି ନମ୍ବରଟା କେତେ ବଢ଼ିଯାଉଛି? 208କୁ ବଢ଼ିଯାଉଛି। ମାନେ ସେ ନମ୍ବରରେ 208 ଇନକ୍ରିଜ୍ ଦେଖିବାକୁ ମିଳୁଛି। ତାହେଲେ ସେ ନମ୍ବରଟା କେତେ ବୋଲି ସେ ପଚାରିଛି। ତ କେମିତି କରିବା? ଇଏ ହେଇଗଲା କେତେ? 17x equal to x plus 208। ଏକ୍ସଟା ସେପଟ ସାଇଡ଼କୁ ପଳେଇଲେ 16x equal to 208। ଯଦି ଏକ୍ସର ଭ୍ୟାଲ୍ୟୁ ବାହାର କରିବା 1, 4, 8, 13, ତ ଏକ୍ସର ଭ୍ୟାଲ୍ୟୁ ହେଇଯିବ 13। Correct answer 13. Clear? Next, find the sum of odd numbers from 1 to 11. Find the sum of odd numbers. First କଥା ତ ଏଇ ଜାଗାରେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ ଯେ 1ରୁ 111 ଭିତରେ କେତେଟା ଅଡ୍ ନମ୍ବର ଅଛି, ଆମେ କେମିତି ଜାଣିବା କେତେଟା ଅଡ୍ ନମ୍ବର ଅଛି? ତା ପାଇଁ ଫର୍ମୁଲା ଅଛି। ଟୋଟାଲ ଅଡ୍ ନମ୍ବର ଯଦି କାଉଣ୍ଟ କରିବା from 1, from beginning of 1, ମାନେ ଫ୍ରମ୍ ଫାର୍ଷ୍ଟ ଯଦି, ଦେନ୍ ତାର ଫର୍ମୁଲା ହେଉଛି ନମ୍ବର ଅଫ୍ ଯେତିକି ବି ନମ୍ବର ଦେଇଛି, last number minus first number, first number obviously 1 ହିଁ ରହିବ, divided by 2 whole plus 1। ଠିକ୍ ଅଛି, ତ ପୁଟ୍ କରିବା। ଏଣ୍ଡ ନମ୍ବର କେତେ ଅଛି? 111 minus 1 divided by 2 plus 1। 111ରୁ 1 ଗଲେ 110, 110 ଡିଭାଇଡେଡ଼ ବାଇ 2 କେତେ? 55। 55ରେ ଯଦି ପ୍ଲସ୍ 1 କରିବା, 56 ହେବ। ତ ଟୋଟାଲ କେତେଟା ଅଡ୍ ନମ୍ବର ଅଛି ଆମେ ଜାଣିଗଲେ 56। ଆଉ ଯେଉଁଟା ବି ବାହାରିବ ଅଡ୍ ନମ୍ବର, ତାର ସ୍କୋୟାର ହେଇଯିବ ଆନ୍ସର୍। 56ର ସ୍କୋୟାର ହେଉଛି 3136। ମୁଁ ଯେଉଁ ଫର୍ମୁଲା କହିଲି, ତାକୁ ଯଦି ଆପଣ ବୁଝିପାରିଲେନି, ମୁଁ ଆଉ ଗୋଟେ ଇଜି ଏକ୍ଜାମ୍ପଲ୍ ନେଇକି କହୁଛି। ମନେକର ମୁଁ ପଚାରିଲି 1 1 3 5 7 9। ମୁଁ ଏଥିରେ ପଚାରୁଛି କେତେଟା ଅଡ୍ ନମ୍ବର ଅଛି। ଆପଣ ତ ଦେଖିକି ଜାଣିପାରୁଛନ୍ତି, 1, 2, 3, 4, 5, ପାଞ୍ଚଟା ଅଡ୍ ନମ୍ବର ଅଛି। ୟାକୁ ଫର୍ମୁଲା ଥ୍ରୁରୁ କେମିତି ବାହାର କରିବା? ମୁଁ କହିଥିଲି କେତେଟା ନମ୍ବର ଅଛି ପ୍ରଥମେ ଦେଖିବା। ଲାଷ୍ଟ ନମ୍ବର 9 ଅଛି, ତାପରେ ଫାର୍ଷ୍ଟ ନମ୍ବର 1 ଅଛି, ଡିଭାଇଡେଡ଼ ବାଇ 2, ତାପରେ ହୋଲ୍ ପ୍ଲସ୍ 1। ତ 9ରୁ 1 ଗଲେ 8, 8 ଡିଭାଇଡେଡ଼ ବାଇ 2 ହେଲା 4, 4 ପ୍ଲସ୍ 1 ହେଇଯାଉଛି କେତେ? 5। ଟୋଟାଲ ନମ୍ବର ଆମେ ଜାଣିପାରିଲେ ପାଞ୍ଚଟା ଅଛି। ଏଇଟା ସିନା ଗଣି ହେଇଯାଉଛି, ଦେଖି ହେଇଯାଉଛି। ଯେଉଁ ଏମିତିଆ ଟାଇପ୍ର କ୍ୱେଶ୍ଚିନ୍ ଆସିଲେ ଆପଣ ଏଇ ଫର୍ମୁଲାରେ ପୁଟ୍ କରିକି କେତେଟା ନମ୍ବର ଅଛି ଜାଣିପାରିବେ। କ୍ଲିଅର? ତାପରେ ଯାହା ବି ବାହାରିଲା, 5 ବାହାରିଲା, ତାର ସ୍କୋୟାର ହେଇଯାଉଛି ଆନ୍ସର 25। ସମ୍ ବାହାରିଗଲା, ଆମେ ସମ୍ ବାହାର କରିଦେଲେ କେମିତି? 9 7 16, 16 5 21, 21 4 25। Clear? Prove. Next, the sum. ଆଚ୍ଛା, ଭିଡ଼ିଓ ଯଦି ଭଲ ଲାଗୁଥିବ ତେବେ ଯାଇକି ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ। ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ। The sum of two numbers is 23 and their difference is 15. ଆଚ୍ଛା, A plus B ଦେଇଛି 23, A minus B ଦେଇଛି 15. Find the product of the numbers. ଏମାନଙ୍କର A ଆଉ B ମାନେ A B ର ପ୍ରଡକ୍ଟ କେତେ ହେବ ବୋଲି ସେ ପଚାରିଛି। କେମିତି କରିବା? ଏଠି ଆମେ ଆକୁ ଇକ୍ୱେଟ୍ କରିକି କାଟିପାରିବା। ଏ ଦୁଇଟାକୁ ଯଦି ଆମେ ପ୍ଲସ୍ କରିବା, ବି ବି କଟିଯିବ, ଇଏ ହେଇଯିବ 2a equal to 23 plus 15 ହେଇଯାଉଛି 38। ତାହେଲେ ଏ ର ଭ୍ୟାଲ୍ୟୁ ହେଇଯାଉଛି 19। ଏ ର ଭ୍ୟାଲ୍ୟୁ ଯଦି 19 ହେଲା, ତାହେଲେ ବି ର ଭ୍ୟାଲ୍ୟୁ କେତେ ହେବ? ଯେକୌଣସି ଗୋଟେରେ ପୁଟ୍ କଲେ ଜଣା ପଡ଼ିଯିବ। 19 ହେଲେ ବି ର ଭ୍ୟାଲ୍ୟୁ ହେଇଯିବ 4। ତ 19 ଇଣ୍ଟୁ 4 କେତେ ହେଉଛି? 76। The mean of five numbers is 30. Mean of five number is 30. If one number is excluded, their mean becomes 28. The excluded number is. ଆକୁ ବହୁତ ସିମ୍ପଲ ୱେରେ କରିବା। ପ୍ରଥମେ କହିଛି ତ ଏ ଜାଗାରେ ମିନ୍ ବୋଲି କିଛି ଆଶ୍ଚର୍ଯ୍ୟ ହେବେନି, ଆଭରେଜକୁ ହିଁ ମିନ୍ କୁହାଯାଏ ମୋଷ୍ଟଲି। ତ ପାଞ୍ଚଟା ନମ୍ବରର ଆଭରେଜ ଯଦି 30 ହୁଏ, ତାହେଲେ ସମୁଦାୟ ନମ୍ବରର ଭ୍ୟାଲ୍ୟୁ କେତେ ରହିବ? 30 ଇଣ୍ଟୁ 5, 150। ତାପରେ କହିଛି ଗୋଟେ ନମ୍ବର ପଳେଇଲା, ପଳେଇଲା ପରେ କେତେଟା ନମ୍ବର ରହିଲା? ଚାରିଟା ନମ୍ବର ରହିଲା। ତାଙ୍କର ଆଭରେଜ କେତେ? 28। 28 ଇଣ୍ଟୁ 4 କେତେ? 112। ମାଇନସ୍ କରିଦେବେ, 8 3, 38। 38 ଯେଉଁଟାକି ବାହାରିକି ପଳେଇଛି। The average cost of 5 jeans and 7 shirts is 600. ତାହେଲେ ଏଇ ଜାଗାରେ ମୁଁ କ'ଣ କହିବି? 5 ଆଉ 7 ଟୋଟାଲ କେତେଟା ହେଲା ଏଣ୍ଟିଟି? 12ଟା ହେଲା। 12ଟା ଏଣ୍ଟିଟିର ଆଭରେଜ ହେଉଛି 600। ତ ଟୋଟାଲ ଭ୍ୟାଲ୍ୟୁ ତାଙ୍କର କେତେ ହେବ? 1272। ତାପରେ କହିଛି average cost of 5 jeans 740। ପାଞ୍ଚଟା ଜିନ୍ସର ଆଭରେଜ ହେଉଛି 740। ତାହେଲେ ଟୋଟାଲ ଭ୍ୟାଲ୍ୟୁ ପାଞ୍ଚଟା ଜିନ୍ସର କେତେ ହେବ? ଇଣ୍ଟୁ କରିଦେଲେ ଜଣା ପଡ଼ିଯିବ। ଇଏ 0, ଇଏ 0, 37। ଯଦି ମାଇନସ୍ କରିଦେବି, ମାନେ ସମୁଦାୟରୁ କେବଳ ଜିନ୍ସକୁ ମାଇନସ୍ କରିଦେବି, ତାହେଲେ 12 7 ଗଲେ 5 3, 3500। 3500 ଯେଉଁ ରିମେନିଂ ରହିଲା, ଇଏ ସାର୍ଟ ପାଇଁ ରହିଲା, ସାତଟା ସାର୍ଟର ଯେହେତୁ ଷ୍ଟାର୍ଟିଂରେ ମେନସନ୍ କରାଯାଇଛି। ତ ସାତଟା ସାର୍ଟ ମାନେ ଆମେ ଡିଭାଇଡ଼ କରିଦେବା। ଡିଭାଇଡ଼ କରିଦେଲେ 500 ହେଇଯାଉଛି। ପର୍ ସାର୍ଟର ଭ୍ୟାଲ୍ୟୁ 500 ହେଇଯାଉଛି, ମାନେ ସାତଟା ସାର୍ଟର ଆଭରେଜ ଭ୍ୟାଲ୍ୟୁ ହେଉଛି 500। କରେକ୍ଟ ଆନ୍ସର୍ ହେବ ଏ। Clear? Next. 3 years ago, average age of Marsh and Matthews was 16. With Steve joining them now, the average age becomes 20. The present age of Steve is କେତେ ହେବ? ସେ କହିଛି 3 ବର୍ଷ ପୂର୍ବେ average age of Marsh and Matthew 16 ଥିଲା। ଦୁଇ ଜଣଙ୍କର ଆଭରେଜ ଯଦି 16, ତାହେଲେ ଟୋଟାଲ କେତେ ହେଇଥିବ ତାଙ୍କର? 32। 3 ବର୍ଷ ପୂର୍ବେ ମାନେ ମାଥ୍ୟୁଜର 3 ବର୍ଷ ପୂର୍ବେ ଆଉ ମାର୍ସର ମଧ୍ୟ 3 ବର୍ଷ ପୂର୍ବେ। ତାହେଲେ ପ୍ରେଜେଣ୍ଟରେ 3 ବର୍ଷ 3 ବର୍ଷ ତାଙ୍କର ବଢ଼ିଯାଇଛି। ତ 32 ତ ଥିଲା ଦୁଇ ଜଣଙ୍କର ଏଜ୍ ମିଶିକି 3 ବର୍ଷ ପୂର୍ବେ। ତ ଯେତେବେଳେ ପ୍ରେଜେଣ୍ଟ ଏଜ୍କୁ ପଳେଇ ଆସିବା, ମାଥ୍ୟୁଜର 3 ଆଉ ମାର୍ସର 3 ମିଶାଇଦେବା, ମାନେ ଟୋଟାଲ 6 ଇୟର୍ ମିଶାଇଦେବା, ତ 38 ହେଇଯାଉଛି କ'ଣ ପ୍ରେଜେଣ୍ଟ ଏଜ୍ ଦୁଇ ଜଣଙ୍କର। କ୍ଲିଅର? ତାପରେ ଷ୍ଟିଭ୍ ଯେତେବେଳେ ଜଏନ୍ କଲା, ଆଭରେଜ ହେଇଗଲା କେତେ? 20। ତିନି ଜଣଙ୍କର ବର୍ତ୍ତମାନ ଆଭରେଜ ହେଇଗଲା 20। ତ ସେମାନଙ୍କର ଟୋଟାଲ ଭ୍ୟାଲ୍ୟୁ କେତେ ହେଉଛି? 60। ତାଙ୍କର ଟୋଟାଲ ଏଜ୍ର ଭ୍ୟାଲ୍ୟୁ କେତେ ହେଉଛି? 60। ପର ହେଡ଼୍ 20 20 ଯଦି ହିସାବ କରାଯାଉଛି ଆଭରେଜ ରଖିକି। କିନ୍ତୁ ଆମେ ଜାଣିଛେ ପ୍ରେଜେଣ୍ଟରେ ଦୁଇ ଜଣଙ୍କର ଏଜ୍ ମିଶିକି ମାର୍ସ ଆଉ ମ୍ୟାଥ୍ୟୁଜ୍ର 38। ତାହେଲେ 60 କେମିତି ହେଉଛି? ଓଭିୟସଲି ଷ୍ଟିଭ୍ ଜଏନ୍ କରିଛି ବୋଲି। ଷ୍ଟିଭ୍ର ତାହେଲେ ଏଜ୍ କେତେ 60 ହେବା ପାଇଁ? 38 ଯଦି ମାଇନସ୍ କରିଦେବା 60ରୁ, କେତେ ହେଇଯାଉଛି? 22। କରେକ୍ଟ ଆନ୍ସର୍ ହେବ option B. Three sections of student, sorry, three sections of class, 12th କ୍ଲାସ୍ର ଗୋଟେ ସେକ୍ସନରେ 50, ଗୋଟେ ସେକ୍ସନରେ 40, ଗୋଟେ ସେକ୍ସନରେ 30 ପିଲା ଅଛନ୍ତି। When results were published, it was found that the fail percentage of each class was 12%, 15% and 10% respectively. Okay, fine. ଏଇଟାକୁ ଆମେ କେମିତି କରିବା ଦେଖନ୍ତୁ। ଗୋଟେ ସେକ୍ସନରେ ଅଛନ୍ତି 50 ପିଲା, ଆଉ ଗୋଟେ ସେକ୍ସନରେ ଅଛନ୍ତି 40 ପିଲା, ଆଉ ଗୋଟେ ସେକ୍ସନରେ ଅଛନ୍ତି 30 ପିଲା। କ୍ଲିୟର?
ଯଦି ଫାର୍ଷ୍ଟ ସେକ୍ସନରେ 12% ପିଲା, ପଚାରିଛି ଲାଷ୍ଟରେ କ'ଣ? Find the average pass percentage of all three sections। ମିଶେଇକି ପ୍ରଥମେ ବାହାର କରିବା ପାସ୍ କେତେ ଜଣ ହେଇଛନ୍ତି। 50ଟା ପିଲାରୁ 12% ପିଲା ଯଦି ଫେଲ୍ ହେଇଛନ୍ତି, ତାହେଲେ ପାସ୍ କେତେ ଜଣ ହେଇଛନ୍ତି? 88 divided by 100%। 40ରୁ 15% ପିଲା ଫେଲ୍ ହେଇଛନ୍ତି, ମାନେ ପାସ୍ କେତେ ହେଇଛନ୍ତି? 85%। 10% ପିଲା 30ରୁ ଫେଲ୍ ହେଇଛନ୍ତି, ମାନେ ପାସ୍ କେତେ କରିଛନ୍ତି? 90%। ଏମାନଙ୍କ ଭ୍ୟାଲ୍ୟୁ କେତେ ହେଉଛି? 50, ଏଇଠି ଜିରୋରେ ଗଲେ 44। 44 ପିଲା ପାସ୍ କରିଛନ୍ତି ଫାର୍ଷ୍ଟ ସେକ୍ସନରେ। ଏଇଠି ଜିରୋ ଜିରୋ କଟିଗଲା, ଇଏ ଦୁଇ ଗଲେ 5, ଇଏ ଦୁଇ ଗଲେ 2, ଇଏ ପାଞ୍ଚରେ ଗଲେ 17। 34 ପିଲା ପାସ୍ କରିଛନ୍ତି ସେକେଣ୍ଡ ସେକ୍ସନରେ, ମାନେ 40ରୁ। 30ର 90% ପିଲା ପାସ୍ କରିଛନ୍ତି, ତ ଇଏ ଜିରୋ ଜିରୋ କଟିଗଲା, 27 ପିଲା ପାସ୍ କରିଛନ୍ତି। ତ ଟୋଟାଲ କେତେ ପିଲା ପାସ୍ କରିଛନ୍ତି? 4 4 8 15, 5 3 8 2 10, 105 ପିଲା ପାସ୍ କରିଛନ୍ତି ଆଉଟ୍ ଅଫ୍ କେତେ ପିଲାରୁ? 50, 40, 30, କେତେ ହେଉଛି? 120। ପରସେଣ୍ଟେଜରେ ବାହାର କରିବାକୁ ଗଲେ ଆମକୁ 100 ଇଣ୍ଟୁ କରିବାକୁ ପଡ଼ିବ। ବର୍ତ୍ତମାନ ଆକୁ ସଲ୍ଭ କରିବା। ଜିରୋ ଜିରୋ କଟିଗଲା, ତ ଇଏ ହେଇଯାଉଛି କେତେ? 105 ଆଉ ଜିରୋ ଡିଭାଇଡେଡ଼ ବାଇ 12। ଆକୁ ସଲ୍ଭ କରିବେ, ଯେତିକି ବାହାରିଲା ସେତିକି ପରସେଣ୍ଟେଜ ହେଉଛି answer. Clear? Next, which among the following is a pair of co-prime? Co-prime ର ମାନେ କ'ଣ? ଦି ଦିଟା ପେୟାର ଅଛି ନା, ମାନେ ଗୋଟେ ଗୋଟେ ପେୟାର ଅଛି ନା, ଗୋଟେ ପେୟାରରେ ଦୁଇଟା ଏଣ୍ଟିଟି ଅଛି। ମନେକର 3 ଲେଖିଲି, 2 ଲେଖିଲି, ଏମାନଙ୍କର ଫ୍ୟାକ୍ଟର କ'ଣ? କମନ୍ ଫ୍ୟାକ୍ଟର କ'ଣ? ୱାନ୍, ଅନଲି ୱାନ୍। ତା ଛଡ଼ା ଆଉ କିଛି ଅଛି ନାହିଁ। ତ ଏଇ ଦୁଇ ଜଣ ହେଇଯିବେ କୋ ପ୍ରାଇମ୍। ମୁଁ ଏଠି ଲେଖିଲି 7 ଆଉ 11, ଏମାନଙ୍କର ଫ୍ୟାକ୍ଟର କ'ଣ? Common factor, highest common factor କ'ଣ? ୱାନ୍। ତ ଏଇ ଦୁଇ ଜଣ ହେଇଯିବେ କୋ ପ୍ରାଇମ୍। ଯଦି ମୁଁ ଲେଖିଲି 12 ଆଉ 14, ଏମାନଙ୍କର common factor, highest common factor କେତେ? 2 ବି ହେବ, ତାପରେ ନର୍ମାଲ କମନ୍ ଫ୍ୟାକ୍ଟର 1 ବି ହେବ। ତ ଏଠି ଦୁଇଟା ଆସିଯାଉଛି, ତ ଏଇଟା କୋ ଫ୍ୟାକ୍ଟର ହେବେନି। ସିମିଲାରଲି ଆପଣ ଚେକ୍ କରନ୍ତୁ, 14 21 ଅଛି, ଏଠି 1 ବି ଅଛି, 7 ବି ଅଛି। ଏଠି 31 62 ଅଛି, ତ ଏଠି 1 ବି ଅଛି, 31 ବି ଅଛି। ଏଠି 32 62 ଅଛି, ତ ଏଇ ଜାଗାରେ 2 ବି ଅଛି, 1 ବି ଅଛି। କିନ୍ତୁ 18 25ରେ କେବଳ 1କୁ ଛାଡ଼ିକି ଆଉ କିଛି ଅଛି କି ଫ୍ୟାକ୍ଟର? ନାହିଁ ନା। ତ କରେକ୍ଟ ଆନ୍ସର ହେବ ବି। Three planets that revolve around the sun take 200, 300, 365 days respectively. If they are in a line on one side of the sun on a certain day, after how many days will they come again in the same position? କିଛି କରିବାର ନାହିଁ, LCM ନେଇଯିବା। 200, 300, 365, ୟାର LCM ହେବ ୟାର କରେକ୍ଟ ଆନ୍ସର। ଏଟାକୁ ମୁଁ କାଟିପାରିବି 5ରେ, 40, 60, 73। ଇଏ ପୁଣି ଯିବ 10ରେ, ତ 4 6 73। ଇଏ ପୁଣି ଯିବ 2ରେ, 2ରେ ଗଲେ 2, ଇଏ 3, 73। ତ 50 into 4 into 3 into 73, LCM ହିଁ ହେବ ଏହାର କରେକ୍ଟ ଆନ୍ସର। ଆକୁ ଗୁଣନ କରିଦେବେ, ଯାହା ବାହାରିବ ସେଟା ହେଇଯିବ କରେକ୍ଟ ଆନ୍ସର। କ୍ଲିୟର? 50 ଚଉ 200, 73 ହେଲେ 3 ଗୋଟେ ଅଛି ନା, 3 ହେଲେ 200 ଇଣ୍ଟୁ 3 ହେଇଯାଉଛି କେତେ? 600। 600 ଗୁଣନ 73 ହେବ କରେକ୍ଟ ଆନ୍ସର। ଗୁଣନ ହିଁ କରିଦେବା। ତ 0 0 ତ ଆସିଗଲା, 6 3 18, 8 9 1, 6 7 42, 1 43। କେଉଁଠି ଅଛି? Option A. Clear? Next, a person marks his goods 20% higher than cost price, allows a discount of 5%. His percentage profit କେତେ? ଠିକ ଅଛି, ଧରିନିଅ 20% ଅଧିକ ବଢ଼େଇଲା, 100 ଟଙ୍କା ଦେଲା କଷ୍ଟ ପ୍ରାଇସ୍, ମନେକର 20% ବଢ଼େଇଲା ତ 120 କରିଦେଲା। ବର୍ତ୍ତମାନ ମାର୍କ ପ୍ରାଇସ୍ ହେଉଛି 120, CP ହେଉଛି 100। ଠିକ୍ ଅଛି, ଏବେ ଡିସକାଉଣ୍ଟ ସବୁବେଳେ ମାର୍କ ପ୍ରାଇସ୍ରେ ଦିଆଯାଏ, ତ ଏ 120ରେ ସେ 5% ଡିସକାଉଣ୍ଟ ଦେଲା, ତାହେଲେ ବିକ୍ରି କଲା କେତେରେ? 95%ରେ ବିକ୍ରି କଲା, ହଁ କି ନାହିଁ? ତାକୁ ସଲ୍ଭ କରିବା। 0 0, 5ରେ ଗଲେ 2, 5ରେ ଗଲେ 19, ଇଏ 2 ଏଥିରେ ଗଲେ 6, 1900 କେତେ? 114। 100 ଟଙ୍କା CP ଥିଲା, ସେଲିଂ ପ୍ରାଇସ୍ ହେଲା 114। କେତେ ଟଙ୍କା ପ୍ରଫିଟ୍ ହେଲା? 14% ପ୍ରଫିଟ୍ ହେଲା। Clear? Next.
A sold a mobile at a gain of 5 percentage. ମାନେ ମୋବାଇଲର ଦାମ ଯଦି ଏ 100 ଟଙ୍କାରେ କିଣିଥିଲା, ତାକୁ ବିକ୍ରି କଲା 105 ଟଙ୍କାରେ, ଲେଖିଛି ସେ। ତାପରେ କହିଛି B sold it to C at a gain of 4%. ମାନେ ବି ତ କିଣିଛି 105ରେ, ସେଥିରେ ପୁଣି ସେ 104, ମାନେ 4% ଅଧିକରେ ବିକ୍ରି କଲା, ମାନେ 4% ଗେନ୍ରେ। ଏଇଟାକୁ ବାହାର କରିଦେବା ଯାହା ବି ହେବ। ତାପରେ ସେ କ'ଣ କହିଛି? If C paid 2184, ମାନେ ୟାର ଇକ୍ୱାଲ୍ ଟୁ ମୁଁ କହିପାରିବି 2184, ହଁ କି ନାହିଁ? କାରଣ ଏଇ ଯେଉଁ ଭ୍ୟାଲ୍ୟୁ ମୁଁ ବାହାର କରୁଛି, ଏ କିଣିଥିଲା 100ରେ, ବିକ୍ରି କଲା 105ରେ, ଆଉ 105ର 4% ଅଧିକ, ଯେଉଁଟାକି ମୁଁ ଏଇଠି ଲେଖିଛି, 4% ଅଧିକରେ ବି ବିକ୍ରି କଲା ସିକୁ, ଆଉ ସି ସେଟାକୁ କିଣିଛି 2184 ଟଙ୍କାରେ। ତ ଏଇ ଭ୍ୟାଲ୍ୟୁଟା ୟା ସହିତ ସମାନ ନା ନାହିଁ? ତାକୁ ସଲ୍ଭ କଲେ ଆନ୍ସର୍ ବାହାରିବ। ତ ଦେଖନ୍ତୁ, ଏପଟ ସାଇଡ଼୍ରେ ଯଦି 1 ମୁଁ ରଖିବି, ସେପଟ ସାଇଡ଼୍ରେ କ'ଣ ଲେଖିବି? 2184 into 100 divided by 105 into 104। ଏଇଟା 5ରେ ଯଦି ଯିବ 21, ଇଏ 5ରେ ଗଲେ 20, ଇଏ 21ଟା ଏଇଥିରେ ଗଲେ 104, 104 104 କଟିଲା, 1ର ଭ୍ୟାଲ୍ୟୁ 20 ହେଲା। ଲାଷ୍ଟକୁ ପଚାରିଛି find the price paid by A. ଏ କେତେ ଟଙ୍କାରେ କିଣିଥିଲା? 100 ଟଙ୍କାରେ। 1ର ଭ୍ୟାଲ୍ୟୁ 20, ତ 100ର value 2000। Clear? Next, if x equal to 5 minus 2 root 6, then x square minus 1 by x square କେତେ? ସିମ୍ପଲ୍ କ୍ୱେଶ୍ଚିନ୍, ମାନେ କ୍ୱେଶ୍ଚିନ୍ କ୍ରିଟିକାଲ ହେଇପାରିଥାନ୍ତା, ବଟ୍ ବହୁତ ସିମ୍ପଲ୍ ୱେରେ କ୍ୱେଶ୍ଚିନ୍ ସେ ପ୍ରୋଭାଇଡ଼ କରିଛି। ଦେଖନ୍ତୁ, x ର ଭ୍ୟାଲ୍ୟୁ ଦେଇଛି ଗିଭେନ୍। ତ ମୋତେ ଗୋଟେ କଥା କୁହନ୍ତୁ, 1 ବାଇ x ର ଭ୍ୟାଲ୍ୟୁ କେତେ ହେବ? 5 ପ୍ଲସ୍ 2 ରୁଟ୍ 6 ହେବ, ହଁ କି ନାହିଁ? ତ ବର୍ତ୍ତମାନ ମୋତେ କୁହନ୍ତୁ, a square minus b square formula କ'ଣ? A plus b into a minus b। ସେୟା ହିଁ ବର୍ତ୍ତମାନ ଆମେ କରିବା। ତ x square minus 1 by x square ଯେଉଁ ଲେଖାଯାଇଛି, ତାକୁ ମୁଁ ଲେଖିପାରିବି x plus 1 by x into x minus 1 by x। ତ ଫର୍ମୁଲା ବର୍ତ୍ତମାନରେ, ଏଇ ଫର୍ମୁଲାରେ ବର୍ତ୍ତମାନ ଭ୍ୟାଲ୍ୟୁଜ୍ ପୁଟ୍ କରିବା। ତ ମୁଁ କେତେ ଲେଖିବି? 5 minus 2 root 6 plus 5 plus 2 root 6 whole into 5 minus 2 root 6 minus 5 minus 5 minus 2 root 6। Clear? ତ ଏଇ ଜାଗାରେ 2 root 6 2 root 6 କଟିଗଲେ 10 ଗୁଣନ, ଏଇ ଜାଗାରେ 5 5 କଟିଗଲେ ମାଇନସ୍ 2 କେମିତି ହେବ? 4 4 ରୁଟ୍ 6 ହେଇଯିବ। ତ ଭ୍ୟାଲ୍ୟୁ କେତେ ହେବ? 10 ଗୁଣନ 4 40 root 6 minus 40 root 6। Clear? Easy ଥିଲା। ନେକ୍ସଟ, ଏଇ ଜାଗାରେ କ୍ୱେଶ୍ଚିନ୍ ଦେଇଛି, if x minus 7 ର whole square plus y minus 5 ର whole square plus z minus 3 ର whole square equal to 0, then value of x, y, z are respectively। କ'ଣ ହେବ? ଆଚ୍ଛା, ସବୁ ଯାକ 0, ତ x ଜାଗାରେ କ'ଣ ପୁଟ୍ କରିବି? ଆଚ୍ଛା, ଏଠି ସବୁ ପ୍ଲସ୍ ବି ଦିଆଯାଇଛି, ହେବନି। ଆଚ୍ଛା, ଯଦି ଏଇ ଜାଗାରେ ମୁଁ 7 ପୁଟ୍ କରିବି, ଏ ଜାଗାରେ 5 ପୁଟ୍ କରିବି, ଏ ଜାଗାରେ 3 ପୁଟ୍ କରିବି, ତାହେଲେ ଏ ଜାଗାରେ 0 ହେଇଯିବ, ଇଏ ବି 0 ହେଇଯିବ, ଇଏ ବି 0 ହେଇଯିବ, ତ ଭ୍ୟାଲ୍ୟୁ ତ 0 ହିଁ ହେଇଯିବ। ତ ଆକର୍ଡିଂ ଟୁ ଯଦି ଅପସନ୍ ଆମେ ଦେଖିବା, ଇଏ ହେବ କରେକ୍ଟ ଆନ୍ସର। ଯଦି ଅପସନ୍ ଦେଇନଥିବ, ଦେନ୍ ଆମେ ବାହାର କରିପାରି ନଥାନ୍ତେ। ଆମକୁ ଅପସନ୍ ଦେଇଛି, ଆମେ ଅପସନ୍ ଥ୍ରୋରୁ ବାହାର କରିଦେବା 753। ଯଦି ଅପସନ୍ ଦେଇନଥାନ୍ତା, ଆମେ ବାହାର କରିପାରିନଥାନ୍ତେ, ଇମ୍ପସିବୁଲ୍। ମାନେ ଇମ୍ପସିବୁଲ୍ ନୁହଁ, ତା ପାଇଁ ଆହୁରି ବି ଦରକାର କିଛି ଡାଟା ପ୍ରୋଭାଇଡ଼ କରିବାର ଥିଲା, ବଟ୍ କରିନି। ଏଇ କ୍ୱେଶ୍ଚିନ୍ ହିସାବରେ ଆମେ ଅପସନ୍ ଥ୍ରୋରୁ ଆନ୍ସର ବି ହେବ correct answer. A class consists of 12 boys and 8 girls. If a panel of 3 students is to be made, then the probability of choosing 2 girls and 1 boy is. Probability ର ମଧ୍ୟ ଆମେ ଅଲରେଡ଼ି କଭର କରିସାରିଛେ, ବେସିକ୍ କ୍ୱେଶ୍ଚିନ୍ ସବୁ କେମିତି ହେବ। ଫାର୍ଷ୍ଟ କଥା ତ ଆମେ ଟୋଟାଲ ନମ୍ବର ଅଫ୍ ପସିବିଲିଟିଜ୍ ଦେଖିବା। ତ ଟୋଟାଲ ନମ୍ବର ଅଫ୍ ପସିବିଲିଟିଜ୍ କେମିତି ବାହାର କରାଯାଏ? ଟୋଟାଲ ଷ୍ଟୁଡେଣ୍ଟସ୍ କେତେ ଅଛନ୍ତି କ୍ଲାସ୍ରେ? 12, 8, 20, 20 କମ୍ବିନେସନ୍ ପିକ୍ କେତେ ଜଣଙ୍କୁ କରିବା? 3 ଜଣଙ୍କୁ, ଏମିତି ନା? ତ ମୁଁ ଉପରେ କେତେ ଲେଖିବି? 20 ଗୁଣନ 19 ଗୁଣନ 18 ଡିଭାଇଡେଡ଼ ବାଇ 3 ଇଣ୍ଟୁ 2। ଇଏ ହେଇଗଲା ଆମର ଟୋଟାଲ ନମ୍ବର ଅଫ୍ ପସିବିଲିଟିଜ୍। ଆକୁ ଟିକେ ସିମ୍ପ୍ଲିଫାଏ କରିଦେବା। 3ଟାରେ ଇଏ ଗଲେ 6 ହେଇଯିବ, ଇଏ 2ଟା ଏଥିରେ ଗଲେ 10 ହେଇଯିବ। ତାକୁ ମୁଁ ଡାଇରେକ୍ଟ ଲେଖିପାରିବି 190 ଗୁଣନ 6, 190 ଗୁଣନ 6, 190 ଗୁଣନ 6 ତ ଠିକ୍ ଅଛି। ବାସ୍, ତାପରେ ବର୍ତ୍ତମାନ ଆମକୁ ବାହାର କରିବାର ଅଛି ଇଣ୍ଡିଭିଜୁଆଲ। ଏ ପୋର୍ସନଟା ତ ଆମର ତଳେ ରହିବ ପ୍ରୋବାବିଲିଟିର, ଉପରେ କ'ଣ ରହିବ? ସେ କହିଛି ଟୁ ଗର୍ଲସ ଚୁଜ୍ କରିବାର ଅଛି। କେତେଟା ଗାର୍ଲରୁ? ଆଠଟାରୁ। ତ 8 କମ୍ବିନେସନ୍ 2 କେତେ ଲେଖିବି? 8 into 7 divided by 2। ତ 2 କଟିଗଲେ ଇଏ ହେଇଯିବ 4। ଯେଉଁମାନେ ବୁଝିପାରୁନାହାନ୍ତି ଏଇଟା, ଆପଣମାନେ ଥରେ ଦେଖିନିଅନ୍ତୁ, ପ୍ରୋବାବିଲିଟିର ଭିଡ଼ିଓ ମ୍ୟାଥମେଟିକ୍ସରେ ଅଛି, ସେଥିରେ ସିମ୍ପ୍ଲିଫାଏ କରିଛି, କମ୍ବିନେସନ୍ କ'ଣ, ପ୍ରୋବାବିଲିଟି କ'ଣ ବୁଝେଇଛି। ଇଏ ହେଇଗଲା 28, ଗୋଟେ ଏଣ୍ଟିଟି ପାଇଗଲେ ଆମେ। ଆଉ ଗୋଟେ କ'ଣ କହିଛି? ୱାନ୍ ବୟ। ୱାନ୍ ବୟ କେତେରୁ? 12ଟାରୁ। ତ 12 କମ୍ବିନେସନ୍ 1 ମାନେ ସେଇ 12। ତ ବର୍ତ୍ତମାନ ଆମେ ପ୍ରୋବାବିଲିଟି କେତେ ଲେଖିପାରିବା? 12 ଗୁଣନ 28 divided by 190 into 6। ଠିକ୍ ଅଛି। ତ ଇଏ 6ରେ ଯଦି ଯିବ 2, ଇଏ 2 ଯଦି ଏଥିରେ ଯିବ 95। ତ 28 divided by 95 ହେବ କରେକ୍ଟ ଆନ୍ସର। କେଉଁଠି ଅଛି? Option A. Clear? Next, A, B, C enter into a partnership with total 8200. A ର capital 1000 more than B, 2000 less than C. ଆଚ୍ଛା, A ର କ୍ୟାପିଟାଲ ଯେତିକି ବି ଅଛି ସେଇଟା B ଠୁ 1000 ଅଧିକ ଆଉ C ଠୁ 2000 କମ୍। ଠିକ୍ ଅଛି। ଇଏ ହେଲା A, ଇଏ ହେଲା B, ଇଏ ହେଲା C। ଧରିନିଅ C ର କ୍ୟାପିଟାଲ ହେଉଛି C। According to question କହିଛି ସେ ଯେ A ର କ୍ୟାପିଟାଲ C ରୁ, ସରି, ଭୁଲ କହୁଛି, A ର କ୍ୟାପିଟାଲ C ରୁ 2000 ଟଙ୍କା କମ୍। ମାନେ ମୁଁ A ର କ୍ୟାପିଟାଲ ଏମିତି ଲେଖିପାରିବି ନା ନାହିଁ? C minus 200। ତାପରେ କହିଛି A's capital 1000 more than B's capital, ମାନେ A ର କ୍ୟାପିଟାଲ B ଠୁ 1000 ଅଧିକ ଅଛି। ତ C minus 2000ରେ ମୁଁ ଯଦି ପ୍ଲସ୍ 1000 କରିବି, ତାହେଲେ B ର କ୍ୟାପିଟାଲ ବାହାରିଯିବ, ହଁ କି ନାହିଁ? କି ମୁଁ ଭୁଲ କହୁଛି? A ର capital is 1000 more than B and 2000 less than C's capital. C ର କ୍ୟାପିଟାଲ ଯଦି C ହୁଏ, 2000 ଲେସ୍ ଅଛି A ର, ମାନେ ଠିକ୍ ଅଛି, C minus 2000। ତାପରେ କହିଛି A ର କ୍ୟାପିଟାଲ 1000 ଅଧିକ ଅଛି B ଅପେକ୍ଷା। B ର କେତେ ଅଛି ତ ଆମେ ଜାଣିନେ, କିନ୍ତୁ ଆମେ A ର ଜାଣିଛେ। A ର B ଅପେକ୍ଷା 1000 ଅଧିକ ଅଛି। ତ 1000 ଅଧିକ ଅଛି ମାନେ ମୁଁ ଆକୁ ଲେଖିପାରିବି ନା ନାହିଁ? C minus 3000 ଲେଖିପାରିବି C ହିସାବରେ। C ଯଦି 5 ଟଙ୍କା ଅଛି, ସେଥିରୁ ଯଦି 3 ଟଙ୍କା ମୁଁ ମାଇନସ୍ କରିଦେଲି, କେତେ ଟଙ୍କା ରହୁଛି? 2 ଟଙ୍କା ରହୁଛି, ଯେଉଁଟାକି ବିର। ଆଉ ସିରୁ ଯଦି ମୁଁ 2 ଟଙ୍କା ମାଇନସ୍ କଲି, 3 ଟଙ୍କା ରହୁଛି, ଯେଉଁଟାକି ହେଲା ଏର। ମାନେ ଏ ବି ଠୁ ଟଙ୍କାଟେ ଅଧିକ ପାଇଲା ଆକର୍ଡ଼ିଂ ଟୁ କ୍ୱେଶ୍ଚିନ୍ ସେୟା। ଏ ଜାଗାରେ ମୁଁ ଏକ ଯେଉଁଟା କହୁଛି, ଏଇଟା 1000। ବୁଝି ହେଉଛି? ବର୍ତ୍ତମାନ ଆମେ ତିନି ଜଣ ଯାକର ପାଇଗଲେ। ଆମକୁ ଦେଇଛି 8200 କ'ଣ ଟୋଟାଲ୍ ଆମାଉଣ୍ଟ ଦେଇଛି। ତ ଏ ତିନିଟାକୁ ଯଦି ଆମେ ମିଶେଇବା, 3C minus 5000 equal to 8200। ତ 3C equal to 13,200, C equal to 3 ଚଉ 12, 4400 ପାଇଗଲେ। ବର୍ତ୍ତମାନ ଭ୍ୟାଲ୍ୟୁ ପାଇଗଲେ 4400 ସିର। ବିର ଭ୍ୟାଲ୍ୟୁ ପାଇଗଲେ କେତେ? 1400। ଏର ଭ୍ୟାଲ୍ୟୁ ପାଇଗଲେ କେତେ? ଏର ଭ୍ୟାଲ୍ୟୁ କେତେ ପାଇଗଲେ? 2000 ଗଲେ 2400 ହେଇଗଲା। କ୍ଲିୟର? ପାଇଗଲେ। ବର୍ତ୍ତମାନ ଆକୁ ଟିକେ ସିମ୍ପ୍ଲିଫାଏ କରିଦେବା। 0 0 ଏଠୁ 0 0 କାଟିଦେବା। ପୁଣି ଆକୁ ଟିକେ ସିମ୍ପ୍ଲିଫାଏ କରିଦେଲେ 12, ଇଏ 7, ଇଏ 22। ବର୍ତ୍ତମାନ ଏଇ ରେସିଓରେ ଏମାନେ ଅଛନ୍ତି 12, 7, 22ରେ। ଆମକୁ କହିଛି ସେ କ'ଣ? What is B's share of the year's profit of 2460? ଏ ଯେଉଁ 2400 ବାହାରିଲା, 1400 ବାହାରିଲା, 4400 ବାହାରିଲା, ଏସବୁ ମାନେ ଅରିଜିନାଲ ନୁହଁ, ଇଏ ସବୁ ଆଜ୍ୟୁମ୍ରୁ ବାହାରିଛି। ଠିକ୍ ଅଛି। ତାପରେ ଏ ଯେଉଁ 12, 7, 22 ହେଲା ଏମାନଙ୍କ ରେସିଓ, ଆମକୁ ବିର ବାହାର କରିବାର ଅଛି। କିନ୍ତୁ ଏ 12 ପ୍ଲସ୍ 7 19, 19 ପ୍ଲସ୍ 22 କେତେ ହେଉଛି? 41। ଏ 41 ଯେଉଁଟାକି ପ୍ରଫିଟ୍ର ସହିତ ସମାନ। କେତେ ପ୍ରଫିଟ୍? 2460। ତ ୱାନ୍ର କେତେ ଭ୍ୟାଲ୍ୟୁ ରହିବ? 41 16 246, ତ 60। ୱାନ୍ର ଭ୍ୟାଲ୍ୟୁ 60 ବାହାରିଲା।
ତ 12ରେ ଯଦି 60 ଇଣ୍ଟୁ କରିବା, ଏର ପ୍ରଫିଟ୍ ପାଇବା। ବିର ପ୍ରଫିଟ୍ କେତେବେଳେ ପାଇବା? ଯେତେବେଳେ 7ରେ 60 ମଲ୍ଟିପ୍ଲାଏ କରିବା। ଆମକୁ 7ରେ 60 ମଲ୍ଟିପ୍ଲାଏ କରିବାର ଅଛି, 420 ହେବ correct answer. Clear? Next, a woman is 5 years younger than her husband, 3 times as older as her daughter. If the daughter attains the age of 21 after 6 years, what is the present age of the father? କେମିତି କରିବା? ଇଜି କ୍ୱେଶ୍ଚିନ୍ ଅଛି। କ୍ୱେଶ୍ଚିନ୍ରେ ଦେଇଛି ଓମେନ୍ର ଏଜ୍ 5 ବର୍ଷ ୟଙ୍ଗର ଦ୍ୟାନ୍ his husband, ମାନେ ହଜବେଣ୍ଡର ଏଜ୍ରୁ ଆମେ ଯଦି 5 ବର୍ଷ ମାଇନସ୍ କରିଦେବା, ଓମେନ୍ର ଏଜ୍ ପାଇଯିବା, ହଁ କି ନାହିଁ? ତାପରେ କହିଛି ଓମେନ୍ର age 3 times as old as her daughter, ମାନେ ଡଟରର ଏଜ୍ରେ ଯଦି 3 ମଲ୍ଟିପ୍ଲାଏ କରିବା, ସେଇଟା ଓମେନ୍ର ଏଜ୍ ସହିତ ସମାନ ହେବ। ଏଇଟା ବୁଝିହେଲା। ତାପରେ if daughter attains the age of 21, ମାନେ ଡଟର ଜାଗାରେ ଯଦି 21 ମୁଁ ଲେଖେ, ତାହେଲେ କେତେ ହେଇଯାଉଛି? ସରି, ସେ କ'ଣ କହିଛି ଆହୁରି ଆଗକୁ condition. If the daughter attains the age of 21 after 6 year, ମାନେ ପ୍ରେଜେଣ୍ଟ ଏଜ୍ରୁ ଯଦି ସେ ଆଗକୁ 6 ବର୍ଷ ପରେ ଯଦି ତାର ଏଜ୍ 21 ହେବ ଡଟରର, ତାହେଲେ ଏବେ ତାହେଲେ କେତେ ଅଛି? 21ରୁ 6 ମାଇନସ୍ କରିଦେବା, ମାନେ କେତେ? ବର୍ତ୍ତମାନ 15 ଅଛି, 6 ବର୍ଷ ପରେ 21 ହେବ। ତ ବର୍ତ୍ତମାନ ଯଦି ଡଟର ଏଜ୍ 15 ଅଛି, 3 ଇଣ୍ଟୁ ଡଟର ଏଜ୍ 15 ଇକ୍ୱାଲ୍ ଟୁ ଓମେନ୍ର ଏଜ୍ କେତେ ହେଇଗଲା? 45। What is the present age of father? ମାନେ ହଜବେଣ୍ଡର କେତେ ଅଛି? ଓମେନ୍ର ଏଜ୍ ଯଦି ଏ ଜାଗାରେ 45 ହେଇଗଲା, ଏଇ 5ଟା ଏପଟ ସାଇଡ଼କୁ ପଳେଇ ଆସିଲେ ହଜବେଣ୍ଡର ଏଜ୍ ହେଇଯାଉଛି 50। କ୍ଲିୟର? ବହୁତ easy. 20 liter of chemical A is added to 80 liter of mixture which is 10% chemical A and 90% chemical B. ଆଚ୍ଛା, chemical A, B ହେଲା ଗୋଟେ ବକ୍ସରେ ଅଛନ୍ତି। ଏ ବକ୍ସର ଭ୍ୟାଲ୍ୟୁ ହେଉଛି 80 ଲିଟରର। ଏ କେତେ ପରସେଣ୍ଟ ଅଛି? 10% ଅଛି। ବି କେତେ ପରସେଣ୍ଟ? 90% ଅଛି। ଠିକ୍ ଅଛି। ତାପରେ ମୋତେ ଗୋଟେ କଥା କୁହନ୍ତୁ, 10 ଆଉ 90 ମିଶିକି 100% ହେଉଛନ୍ତି। 100% ଯଦି ହେଲା 80 ଲିଟର, 100% ଯଦି ହେଉଛନ୍ତି 80 ଲିଟର, ତାହେଲେ ଏ ଜାଗାରେ 1%ଟା କେତେ ହେବ? କିମ୍ବା ଏମିତି ନାହିଁ, ଏମିତି କଲେ କ୍ରିଟିକାଲ ହେବ। ଏ ଜାଗାରେ 1 10:90ରେ ଅଛି, ତ ମୁଁ ଏଟାକୁ ଆଉ ଟିକେ ରେସିଓକୁ ଛୋଟ କରିଦେଉଛି। 1:9 ମୁଁ କହିପାରିବି ନା ନାହିଁ କୁହନ୍ତୁ? କହିପାରିବି। 1:9 ମାନେ ଟୋଟାଲ ହେଲା 10। 10ର ଭ୍ୟାଲ୍ୟୁ ହେଉଛି 80 ଲିଟର, ହଁ କି ନାହିଁ? ମାନେ 10ର ଭ୍ୟାଲ୍ୟୁ ହେଉଛି 80 ଲିଟର, ତାହେଲେ 1ର ଭ୍ୟାଲ୍ୟୁ କେତେ ହେବ? 8 ଲିଟର ହେବ। ତ ମୁଁ ଏ ଜାଗାରେ କହିପାରିବି ଏ ଯଦି 8 ଲିଟର ଅଛି, ବି ଅଛି କେତେ? 72 ଲିଟର। ବୁଝିହେଲା ଏଇଟା? 80 ଲିଟର ଯଦି 10 ରେସିଓ ହେଉଛି, ଦେନ୍ 1 ରେସିଓଟା ହେଉଛି 8। 1 ରେସିଓ ଯଦି 8, ଏର ଭ୍ୟାଲ୍ୟୁ ହେଉଛି 8 ଆଉ ବି ଅଛି 72, ମାନେ 72 ଲିଟର ବି ଆଉ ଏ ହେଉଛି 8 ଲିଟର। ତାପରେ କହିଛି 20 ଲିଟର, ତାପରେ କହିଛି 20 ଲିଟର ଏ ମିଶାଗଲା 80 ଲିଟର ମିକ୍ସଚରରେ। ଠିକ୍ ଅଛି। ତ ଟୋଟାଲ ହେଇଗଲା 20 ଲିଟର ମିଶିଲା ପରେ 100 ଲିଟର ହେଇଗଲା ଟୋଟାଲ ବକ୍ସରେ। ମୋତେ କୁହନ୍ତୁ, ଏଠି 20 ଲିଟରଟା କେବଳ ଏରେ ମିଶିବ ନା ନାହିଁ? ମିଶିଲା। ତ ଇଏ କେତେ ହେଇଗଲା? 28 ହେଇଗଲା। ଆଉ ଇଏ ଆଜ୍ it is 72କୁ 72 ଅଛି। ଏଇ 28କୁ 72 ମିଶିଲେ ସେଇ 100 ବି ହେଉଛି। ତ ଏବେ ଆପଣମାନେ କୁହନ୍ତୁ, what percent of the resulting mixture is chemical A? ମାନେ କେତେ ପରସେଣ୍ଟ ଅଛି? 28% ରହିଲା। କ୍ଲିୟର? ଅପସନ୍ ଡି ହେବ ଏହାର କରେକ୍ଟ ଆନ୍ସର। 100ରୁ 100 ଲିଟର ହେଇଗଲା ନା, ଯେହେତୁ 20 ଲିଟର ପୁଣି ମିଶିଲା। ବୁଝିଗଲା? ଏଇଟା ବହୁତ ଇଜି କ୍ୱେଶ୍ଚନ୍ ଥିଲା। ମେ ବି ମୁଁ ବୋଧେ ଟିକେ କ୍ରିଟିକାଲ ୱେରେ ଆକୁ ବୁଝିବାକୁ ଚେଷ୍ଟା କଲି, ନହେଲେ ବହୁତ ଇଜି କ୍ୱେଶ୍ଚନ୍। ଠିକ୍ ଅଛି। Next, when a number is divided by 4, the quotient is 28. What is the number? ଆଚ୍ଛା, କ୍ୱେଶ୍ଚନର ପ୍ଲେସ୍ ଆମେ ଜାଣିଛେ। ଏଇ ଜାଗାରେ କ'ଣ 4 ଦ୍ୱାରା ଡିଭାଇଡ୍ କରିବା, କ୍ୱେଶ୍ଚନ୍ ହେଇଯିବ 8, 28। ଏଇଟା ଆମେ କେମିତି ବାହାର କରୁ? 28 ଇଣ୍ଟୁ 4 ପ୍ଲସ୍ ଯାହା ବି ରିମାଇଣ୍ଡର ବାହାରିଥିବ। ତ ରିମାଇଣ୍ଡର ତ ଏଠି 0 ହିଁ ଅଛି, ତ 28 ଇଣ୍ଟୁ 4, 56 56, 112 ହେବ କରେକ୍ଟ ଆନ୍ସର। କ୍ଲିୟର? ନେକ୍ସଟ।
Sankalp had a number of cookies. ତା ପାଖରେ କିଛି କୁକିଜ୍ ଥିଲା। ଆଫ୍ଟର ଇଟିଂ ୱାନ୍, ଧରିନିଅ ତା ପାଖରେ ଏକ୍ସଟା କୁକିଜ୍ ଥିଲା, ଠିକ୍ ଅଛି। ସେ ସେଥିରୁ ଗୋଟେ ଖାଇଦେଲା, ଏକ ପଳେଇଲା। He gave half the remainder to his sister. ମାନେ ଯେତେବେଳେ ଗୋଟେ ଖାଇସାରିଲା, ତା ପାଖେ ଯେତିକି ବି ରହିଲା, ମାନେ ଏକ୍ସ ମାଇନସ୍ ୱାନ୍ ରହିଲା, ତାର ଅଧା ଦେଇଦେଲା ତା ଭଉଣୀକୁ। ଆଚ୍ଛା, ଅଧା ଯଦି ଦେଇଦେଲା, ଆଉ x minus 1 by 2 ରହିଗଲା ତା ପାଖରେ, ଠିକ୍ ଅଛି। ତାପରେ ଆଫ୍ଟର ଇଟିଂ ଏନାଦର କୁକି, ମାନେ ଏଇଥିରୁ ସେ ଆହୁରି ଗୋଟେ ଖାଇଲା, ଖାଇସାରିଲା ପରେ ତାର ପୁଣି ଅଧା ଦେଇଦେଇଛି ଭାଇକୁ। ବୁଝିହେଲା? ବର୍ତ୍ତମାନ ସଂକଳ୍ପ ପାଖରେ ପାଞ୍ଚଟା କୁକିଜ୍ ଅଛି, ୟାର ଭ୍ୟାଲ୍ୟୁ ହେଉଛି 5। How many cookies did he start with? ମାନେ ଏଇ ଏକ୍ସର ଭ୍ୟାଲ୍ୟୁ କେତେ ସେ ପଚାରିଛି। କେମିତି ବାହାର କରିବା ଆମେ ବର୍ତ୍ତମାନ? ଏଇଟା କେମିତି ବାହାର କଲେ ଜାଣିପାରିଲେ, ଆକୁ ସଲ୍ଭ କଲେ ଆନ୍ସର୍ ବାହାରିବ। ଏ ଦୁଇଟା ଯେତେବେଳେ ଏପଟ ସାଇଡ଼କୁ ପଳେଇବ, କ'ଣ ଲେଖିପାରିବି? 10 equal to x minus 1 divided by 2 minus 1। ତ ଏଇଟାକୁ ମୁଁ ଲେଖିପାରିବି 10 equal to x minus 1 minus 2 divided by 2। ଏଇ ଦୁଇଟାକୁ ଯେତେବେଳେ ପୁଣି ଏପଟ ସାଇଡ଼କୁ ନେଇ ଆସିବି, କ'ଣ ଲେଖିବି? 20 ଲେଖିବି। ତାପରେ ଏଇ ଜାଗାରେ କେତେ ହେଉଛି? ଏକ୍ସ ମାଇନସ୍ 3। ଯେତେବେଳେ ମାଇନସ୍ 3 ସେପଟ ସାଇଡ଼କୁ ପଳେଇବ, x equal to 23। Correct answer ହେବ 23। କ୍ଲିୟର? କ୍ୱେଶ୍ଚିନ୍ ହିସାବରେ ହିଁ କଲେ ଆନ୍ସର୍ ବାହାରିଗଲା। When 48 subtracted from a number, it reduces to its 70%. What is one fourth of that number? ଗୋଟେ ନମ୍ବର ଧରିନିଅ x ଅଛି, ସେଥିରୁ ଯେତେବେଳେ ଆମେ 48 ସବଷ୍ଟ୍ରାକ୍ଟ କରୁଛେ, ତାର ଭ୍ୟାଲ୍ୟୁ କେତେ ହେଇଯାଉଛି? X ର 70 ଡିଭାଇଡେଡ୍ ବାଇ 100 ହେଇଯାଉଛି। ତ 0 0 କଟିଗଲା, ଏ 10ଟା ସେପଟ ସାଇଡ଼କୁ ପଳେଇଲେ କେତେ ହେବ? 10x minus 480 equal to 7x। ତ ବର୍ତ୍ତମାନ 3x equal to 480, ତ ଏକ୍ସର ଭ୍ୟାଲ୍ୟୁ ହେଉଛି କେତେ? 160। ପଚାରିଛି ତାପରେ କ'ଣ? What is one fourth of that number? ମାନେ 160ର ୱାନ୍ ଫୋର୍ଥଟା କେତେ? 40, option B. Clear? Next. The ratio between length and breadth of a rectangular jogging park is 3:2. Length, breadth 3:2. ଠିକ ଅଛି। If Ashish cycling along the boundary, boundary ଚାରିପଟେ ସେ ଯଦି, ମାନେ ବାଉଣ୍ଡ୍ରି ଉପରେ ସେ ବୁଲୁଛି, କେତେ ସ୍ପିଡ଼ରେ? 12 କିଲୋମିଟର ପର ଆୱାର ସ୍ପିଡ଼ରେ। କେତେ ମିନିଟ୍ରେ କମ୍ପ୍ଲିଟ୍ କରୁଛି ସାର୍କିଲଟାକୁ? 8 ମିନିଟ୍ରେ। 8 ମିନିଟ୍କୁ ଯଦି ମୁଁ ଲାଷ୍ଟକୁ ସେ କ'ଣ ପଚାରିଛି? ମିଟରରେ ପଚାରିଛି ନା? ତ ମିନିଟ୍କୁ ଯଦି ମୁଁ ଆୱାରରେ କନଭର୍ଟ କରିଦେବି, ଡିଭାଇଡେଡ଼ ବାଇ 60 କରିଦେଉଛି। ତ 12 ଘଣ୍ଟା, 12 କିଲୋମିଟର ପର ଆୱାରକୁ ଯଦି 8 ଡିଭାଇଡେଡ଼ ବାଇ 60 ଆୱାରରେ, ଏଟାକୁ ଆୱାରରେ କନଭର୍ଟ କଲି ମିନିଟ୍କୁ, ତ ଯଦି ଯାଉଛି ତାହେଲେ ଡିଷ୍ଟାନ୍ସ କେତେ ବାହାରିଯିବ? ଇଏ ହେଲା ସ୍ପିଡ଼, ଇଏ ହେଲା ଟାଇମ୍। ତ 12 12 ପଞ୍ଚା 60, ତ 8 ଡିଭାଇଡେଡ଼ ବାଇ 5। କ'ଣ ହେଲା? କିଛି ଭୁଲ କରିଦେଲି, ସମଥିଙ୍ଗ I did ରଙ୍ଗ। କ'ଣ ଭୁଲ କଲି? ଆଚ୍ଛା, ଦେଖନ୍ତୁ, ଆମେ ଜାଣିଛେ ସ୍ପିଡ ଇଣ୍ଟୁ ଟାଇମ୍ ହେଲା ଡିଷ୍ଟାନ୍ସ। ତ ଏଇଟା ତ ବୁଝିପାରିଲେ, ଲେନ୍ଥ ଦେଇଛି, ବ୍ରେଡ୍ଥ ଦେଇଛି, ତାପରେ ଏଇଟା ହେଲା ରେକ୍ଟାଙ୍ଗୁଲାର ପ୍ଲେସ୍। ତ ଚାରିପଟେ ସେ ଯେତେବେଳେ ରାଉଣ୍ଡ ବୁଲୁଛି, ତାକୁ କେତେ ସମୟ ଲାଗୁଛି? 8 ମିନିଟ୍ ଲାଗୁଛି। କେଉଁ ସ୍ପିଡ଼ରେ? 12 କିଲୋମିଟର ପର ଆୱାର ସ୍ପିଡ଼ରେ। ଆମେ ଯଦି ଏ ଜାଗାରେ ଡିଷ୍ଟାନ୍ସ ବାହାର କରିଦେବା, ତାହେଲେ ଆମେ ଏଇ ଆୟତ ଚିତ୍ର ମାନେ ରେକ୍ଟାଙ୍ଗୁଲାରର ପରିସୀମା ପାଇଯିବା, ପେରିମିଟର ପାଇଯିବା, ସର୍କମଫରେନ୍ସ କହିପାରନ୍ତି, ପେରିମିଟର ପାଇଯିବା। ପେରିମିଟର ଫର୍ମୁଲା କ'ଣ? 2 into L plus B, ହଁ କି ନାହିଁ? 2 into L plus B। ମୋତେ ଗୋଟେ କଥା କୁହନ୍ତୁ, ଏଠି 12 କିଲୋମିଟର ପର ଆୱାର ଦେଇଛି, ଆମକୁ ଲାଷ୍ଟରେ ମିଟର ବାହାର କରିବାର ଅଛି। ତ 12କୁ ଯଦି ମୁଁ କିଲୋମିଟର ପର ଆୱାରକୁ ଯଦି ମିଟରରେ କନଭର୍ଟ କରିବି, ମିଟର ପର ସେକେଣ୍ଡରେ ମୁଁ କ'ଣ କରିବି? ମିଟର ପର ସେକେଣ୍ଡରେ ଯଦି କନଭର୍ଟ କରିବି, 5 ବାଇ 18 ମଲ୍ଟିପ୍ଲାଏ କରିବି, ଠିକ୍ ଅଛି। ତାପରେ 8 ମିନିଟ୍ ଦେଇଛି, 8 ମିନିଟ୍କୁ ବି ମୁଁ ସେକେଣ୍ଡରେ କନଭର୍ଟ କରିଦେଉଛି। ସବୁକିଛି ମିଟର ପର ସେକେଣ୍ଡକୁ ଆଣୁଛି ମୁଁ, ଠିକ୍ ଅଛି। ତ ସେକେଣ୍ଡକୁ ଯଦି ଆଣିବି, 8 ଇଣ୍ଟୁ 60 କରିଦେବି, ସେକେଣ୍ଡରେ କନଭର୍ଟ ହେଇଗଲା। କ୍ଲିୟର? ବାସ୍, ଆକୁ ବର୍ତ୍ତମାନ ସଲ୍ଭ କରିବା। ଇଏ ଯଦି 6ରେ ଯିବ 3, ଇଏ 6ରେ ଗଲେ 10, ଇଏ 3 ଏଥିରେ ଗଲେ 4, 5 20, 20 ଅଂଶଟା 160, 160 ଇଣ୍ଟୁ 10 ହେଉଛି 1600। 1600 ମିଟର ହେଇଯାଉଛି କ'ଣ? ଆୟତଚିତ୍ରର ପରିସୀମା, ଯାହାର ଭ୍ୟାଲ୍ୟୁ ହେଉଛି 2 into L plus B। ଏ 2ଟା ସେପଟ ସାଇଡ଼କୁ ପଳେଇଲେ 800 ହେଇଯାଉଛି। ତ 800 equal to 3x plus 2x। ଏଟାକୁ ମୁଁ ଡାଇରେକ୍ଟ ତ 3 ପ୍ଲସ୍ 2 ଲେଖିପାରିବିନି, ଏକ୍ସ କହିଦେଲି। ତ 5xର ଭ୍ୟାଲ୍ୟୁ ହେଉଛି 800, ତ ଏକ୍ସର ଭ୍ୟାଲ୍ୟୁ ହେଉଛି କେତେ? 160। ଏକ୍ସର ଭ୍ୟାଲ୍ୟୁ ହେଉଛି 160। ଲାଷ୍ଟକୁ ପଚାରିଛି କ'ଣ? Then area of the park, area of the park in square meter। ଠିକ୍ ଅଛି, ତ 160 ଯଦି ଏଟା ହେଲା, ଏରିଆର ଫର୍ମୁଲା କ'ଣ? ଏଲ୍ ଇଣ୍ଟୁ ବି, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଏଲ୍ କେତେ ହେଇଯିବ? 16 ତିରି 48, 480, ଇଏ ହେଇଯିବ 320। ମଲ୍ଟିପ୍ଲାଏ କରିବେ, ଯାହା ଆନ୍ସର୍ ବାହାରିବ ସେଇଟା ହେବ answer. Clear? Last question. If 80% of A 20, equal to 20%, 80% of A equal to 20% of B, ତାହେଲେ A by B କେତେ ହେବ? A by B 20, ଇଏ ହେଲେ 4, 100 100 କଟିଗଲା, ତାହେଲେ ଇଏ ହେଇଯିବ 1/4। ଏ ରେସିଓ A by B ର 1/4 ହେଇଗଲା। ଠିକ୍ ଅଛି। ଏଇଠି କ'ଣ କୁହାଯାଇଛି? B equal to 5x percent। ଆଚ୍ଛା, x percent, x by 100 into A। ଠିକ୍ ଅଛି। ଏ ବି ର ଆମେ କେତେ ପୁଟ୍ କରିପାରିବା? 1 ପୁଟ୍ କରିପାରିବା, ସରି, 4 ପୁଟ୍ କରିବା। ଏ ଜାଗାରେ ପୁଟ୍ କରିବା କେତେ? 1। ନ ପୁଟ୍ କଲେ ବି ଚଳିବ, ଯେହେତୁ 1 ଅଛି। ବର୍ତ୍ତମାନ କ'ଣ କରିବା? 5ଟାକୁ ଏଇ 100ରେ କାଟିଦେଲେ କେତେ ହେଉଛି? 20। ଏ 20ଟା ସେପଟ ସାଇଡ଼କୁ ଯେତେବେଳେ ପଳେଇବ କେତେ ହେଉଛି? ଏକ୍ସର ଭ୍ୟାଲ୍ୟୁ 80। କରେକ୍ଟ ଆନ୍ସର୍ ହେବ 80। କ୍ଲିୟର? ତ ଇଏ ଥିଲା ଟୋଟାଲ୍ 35 କ୍ୱେଶ୍ଚିନ୍ ଏରିଥମେଟିକ୍ର, ମାନେ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ର। କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। କେଉଁ କ୍ୱେଶ୍ଚିନ୍ରେ ଡାଉଟ୍ ଥିଲା, କ'ଣ ନାହିଁ ବି ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ପାରିବେ। ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିନେବେ। ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ।